ସେଇ 2000, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ସେଇ 15 16 ମସିହା, 16 ମସିହା, 15 16 ମସିହାର କଥା ହେବ। ସେଇ ପରଠୁ ତ ଧୀରେ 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 ପ୍ରତ୍ୟେକଟି ଜିନିଷ ସମସ୍ତଙ୍କ ପାଇଁ ବନ୍ଦ ହେଇକି ଗଲା। ଧୀରେ ଧୀରେ ଆମେ ଏକଛତ୍ରବାଦ ଆଡ଼କୁ ଚାଲିଗଲେ। ତ କଥା ତ ସେଇଠି ତ
ଆଚ୍ଛା, ଏକଛତ୍ରବାଦ କେମିତି? ଗଣତନ୍ତ୍ରରେ ଏକଛତ୍ରବାଦ କେମିତି ଓଡ଼ିଶାରେ?
ସେଇ ତ ହେଉଛି କଥା। ଗଣତନ୍ତ୍ରରେ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ସେଇ ପ୍ରଶ୍ନଟା ଆଜି ସମସ୍ତେ ପଚାରୁଛନ୍ତି, ଗଣତନ୍ତ୍ରରେ ଏକଛତ୍ରବାଦ କେମିତି?
ବିଜୁ ଜନତା ଦଳର ଦୟାରୁ, ନବୀନ ବାବୁଙ୍କ ଦୟାରୁ, ନବୀନ ବାବୁଙ୍କ ଆଶୀର୍ବାଦ ଯୋଗୁଁ ସାଂସଦ ଭାବେ ନିର୍ବାଚିତ ହେଇଥିଲେ। ସେମାନଙ୍କର ନିଜସ୍ୱ ବୋଲି କିଛି ନଥିଲା ନା ଭବିଷ୍ୟତରେ ଅଛି। ସେମାନଙ୍କର କିଛି ନାହିଁ। ସେମାନେ ଦୁଇ ଜଣ ଯାକ ବିଗ୍ ଜିରୋ।
ଯେଉଁଭଳି ଭାବରେ ଭାଷାର ପ୍ରୟୋଗ ଯେ ଏମାନେ ଷ୍ଟାର ଆସନ୍ତି, ଅମୁକ କରନ୍ତି, ସିଏ କରନ୍ତି, ବଟ୍ କେଉଁଠି ନା କେଉଁଠି ଯେଉଁ ଷ୍ଟାର ମାନେ ଆସିଛନ୍ତି ବା ଯାହାଙ୍କୁ ଷ୍ଟାର ବୋଲି ଆପଣ କହୁଛନ୍ତି,
ହୁଁ ହୁଁ ଏଇଟା ଆପଣ ମୁନ୍ନା ଖାଁଙ୍କୁ ଦେଖିକି କହୁଛନ୍ତି?
ନାଇଁ, କାହାକୁ ଦେଖିକିରି କହିବା ମୋର ଦରକାର ନାହିଁ ସେଥିରେ।
ଆଚ୍ଛା ଆଚ୍ଛା।
କାହାକୁ ଦେଖିକି କାହିଁକି ମୁଁ କହିବି ଏଇ ଜିନିଷ?
କୁହାଯାଉଛି ଯେ ସିଦ୍ଧାନ୍ତ ବାବୁ ତ ଏଠି ରହିବେନି, ପଳେଇବେ, ଫୋନ୍ ଉଠେଇବେନି।
ସେଟା ସମୟ କହିବ ଏବଂ ସମୟ କହିଛି, ସମୟ ଆଗକୁ କହିବ।
ଆଚ୍ଛା, 5Tରେ ତ ଆମେ ଦେଖୁଛୁ ବହୁତ କିଛି ଡେଭଲପମେଣ୍ଟ ହେଉଛି, ବହୁତ ଜାଗାରେ ତ ଡେଭଲପମେଣ୍ଟ।
କେଉଁଟାକୁ ଡେଭଲପମେଣ୍ଟ, ସେଇଟାକୁ ଡେଭଲପମେଣ୍ଟ କୁହାଯାଉଛି ବା ସେଇ ଡେଭଲପମେଣ୍ଟଟାକୁ ମୋର ନାପସନ୍ଦ। ଯଦି ଆମେ କହିବା ଯେ ଏକତରଫା ଭାବରେ ନାଇଁ ଆଜ୍ଞା ଆମର ବିକାଶ ହେଉଛି, ଠିକ୍ ଅଛି, ମୁଁ ତ ସେଇ ତ ସମ୍ମାନ ଦେଉଛି ନା। ଯଦି ବିକାଶ,
ଆପଣ ଦଳରେ ଥିଲାବେଳେ ଏ କଥା କେବେ ଉଠେଇଛନ୍ତି, କହିଛନ୍ତି?
ସେଇ ତ ହେଉଛି ପ୍ରଥା। ମୁଁ ଯେଉଁ କହିଲି କ୍ରୀତଦାସର ପ୍ରଥା ଯେ ଆପଣ କହିପାରିବେ ନାହିଁ।
ହୁଁ
ଲୋକଙ୍କ ପ୍ରଶ୍ନ ଯେ ସତରେ କ'ଣ ଆପଣଙ୍କର ମୁଖ୍ୟମନ୍ତ୍ରୀ ଯିଏ ସେ ଓଡ଼ିଆ କହିପାରନ୍ତିନି?
ଆଚ୍ଛା।
ଆପଣ କ'ଣ କହିବେ? ସେତେବେଳେ ଚୁପ୍ ହେଇକି ରହିବାକୁ ପଡ଼େ ଅନେକ ସମୟରେ।
ହୁଁ
ଇଏ ବି ଗୋଟେ କଷ୍ଟ ତା ଭିତରେ।
ନାଇଁ, ଆପଣ ତ ବହୁତ କ୍ଲୋଜ୍ ଦେଖିଥିବେ ମୁଖ୍ୟମନ୍ତ୍ରୀଙ୍କୁ, କାରଣ ଦିଦି ଏଥର ସାଂସଦ ଥିଲେ, 10 ବର୍ଷ ଧରିକି ଆପଣ ରହିଲେ। ଆପଣ ନିଜେ ମୁଖ୍ୟମନ୍ତ୍ରୀ ନିଜେ ବି ଗଞ୍ଜାମ ଜିଲ୍ଲାରେ ଆସୁଛନ୍ତି, ଆପଣ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରର ସାଂସଦ ଥିଲେ।
ଯାଉ ଭଲ ଲାଗିଲା ଯେ ଯାଉ ଆପଣ କହିଲେ ଯେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରୁ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ବୋଲି ଆପଣ କହିନାହାନ୍ତି, ସେଥିପାଇଁ ଧନ୍ୟବାଦ ଆପଣଙ୍କୁ ଆଜ୍ଞା।
ହୁଁ ଆଚ୍ଛା ଆଚ୍ଛା, ଆପଣ ସେଇ ଜିଲ୍ଲାର ସାଂସଦ ଥିଲେ।
ସେ ଜିଲ୍ଲା ମୋ ଜନ୍ମ ମାଟି ସେଇଟା, ହଁ, ଗଞ୍ଜାମ ମୋର ଜନ୍ମ ମାଟି।
ହଁ, ଆପଣ ହଁ, ତ ଆପଣ ଭଲ ଭାବରେ ଜାଣିଥିବେ ମୁଖ୍ୟମନ୍ତ୍ରୀ।
ସେଥିପାଇଁ ତ ସେ ଭଲ ପାଇଁ ତ ଆଜି ସେଇ ଅସ୍ମିତାର କଥା, ସ୍ୱାଭିମାନର କଥାଟି ଆସୁଛି ଆଜି, ତ ସେଇଥିପାଇଁ ଆସିଲା, ସେଥିପାଇଁ କଥାଟା।
ଆଜ୍ଞା, ଆମେ ଦେଖିଲୁ ବିଜେଡ଼ିରେ ବହୁତ ଅଭିନେତା, ଅରିନ୍ଦମ ରାୟ ଥିଲେ, ଅନୁଭବ ମହାନ୍ତି ଥିଲେ, ଆପଣ ଥିଲେ, ସମସ୍ତେ ଗୋଟେ ଥର ଛାଡ଼ିଦେଲେ। ତ କେମିତି କଥା ହେଇକି ଛାଡ଼ିଲେ ନା କ'ଣ ଏମିତି?
ନାଇଁ ନାଇଁ ନାଇଁ,
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାର ଅତିଥି ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ଯିଏକି ବିଜେପିର ଦିଗପହଣ୍ଡିରୁ ପ୍ରାର୍ଥୀ ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ।
ନମସ୍କାର ନମସ୍କାର
ଆପଣ ବ୍ରହ୍ମପୁରରେ MP ଥିଲେ, ହଠାତ୍ ବିଧାୟକ ହେବାକୁ କାହିଁକି ମନ କଲେ?
ଆଜ୍ଞା। ନାଇଁ ନାଇଁ
ବିଧାୟକ ମାନେ କଣ୍ଟେଷ୍ଟ କରିବାକୁ କାହିଁକି ମନ କଲେ, ସେ ପୁଣି ଆପଣଙ୍କର ଦିଗପହଣ୍ଡିରୁ?
ନାଇଁ ନାଇଁ, ସେମିତି କିଛି ନାହିଁ।
ହୁଁ
ମନ ତ ମୋର ଥିଲା ଯେ ବାସ୍ ଗୋଟେ ଜାଗାରୁ ମୁଁ କେମିତି ବାହାରିବି, ସେ ଜାଗାରୁ ବାହାରିକି ଆସି।
ମାନେ MP ଲଢ଼ିବା ପାଇଁ ମନ ଥିଲା ନା?
ନାଇଁ ନାଇଁ, କୌଣସି ମନ ହିଁ ନଥିଲା ସେମିତି କେବେ ବି।
ଆଚ୍ଛା
ମୁଁ ଆଗରୁ ବି କହିଛି ଯେ ଟିକେଟ୍ର ବନ୍ଧନୀ ଭିତରେ ମୁଁ କେବେ ବି ନିଜକୁ ବାନ୍ଧିବା ପାଇଁ ମୁଁ ଚାହେଁନି।
ଆଜ୍ଞା।
ୟାର ପୂର୍ବରୁ ଯେଉଁ ଦଳରେ ବି ଥିଲି, ସେଠି ବି ନା ମୁଁ କେବେ ଦାବିଦାର ହେଇଛି ଯେ ମୋତେ ଟିକେଟ୍ ଦିଆଯାଉ କହିକି, ନା ତ ଯେତେବେଳେ ପୃଥିବୀର ସବୁଠୁ ବଡ଼ ଗଣତାନ୍ତ୍ରିକ ଯେଉଁ ଆମର ପାର୍ଟି ଭାରତୀୟ ଜନତା ପାର୍ଟି, ସେଠିକି ଆସିକି କେବେ ବି ସେଇ ଜାଗାରେ ମୁଁ କୌଣସି ପ୍ରକାର କଥା ହେଇନି ଯେ ମୋତେ ଟିକେଟ୍ ଦେଲେ ମୁଁ ଜଏନ୍ କରିବି ବା ସେମିତି କୌଣସି ଜିନିଷ ନାହିଁ।
ହୁଁ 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 ଆଜ୍ଞା।
ମୁଁ ଭଲ ପାଇକି ଆସିଛି।
ହୁଁ
ତେଣୁକରି ଯଦି ମୋର ଇଚ୍ଛା ଯେ ମୋ ଓଡ଼ିଶା, ମୁଁ କୁହେ ମୋ ଓଡ଼ିଶା, ମୋ ଓଡ଼ିଶାବାସୀ ବା ରାଜ୍ୟବାସୀଙ୍କ ପାଇଁ ଯଦି କିଛି ମୁଁ କାମ କରିପାରିଲି ବା ଗୋଟେ କିଛି ପରିବର୍ତ୍ତନ ଭିତରେ ମୋର ଯଦି କିଛି ଯୋଗଦାନ ହେଇପାରିଲା, ସେଇଟା ହିଁ ସବୁଠୁ ବଡ଼ କଥା
ଆଜ୍ଞା। ହୁଁ ଆଜ୍ଞା। ହୁଁ ଆଜ୍ଞା, ଆପଣ ପୂର୍ବରୁ ଦଳରେ ଥିଲେ, ବିଜୁ ଜନତା ଦଳରେ, ବିଜେଡ଼ିରେ ରହିକି ତ ବି ତ ଓଡ଼ିଶାର ସେବା କରିପାରିଥାନ୍ତେ।
ଆଜ୍ଞା। କରିଛି, କରିନି ବୋଲି ନୁହେଁ, କରିଛି।
ହୁଁ
କିନ୍ତୁ ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ଦଳ ଭିତରେ ହେବା ଦରକାର, ସେ ଜିନିଷଟି ସେଇଟା ହେଇପାରିଲାନି ସେ ଜାଗାରେ।
ହୁଁ ଆଚ୍ଛା, ମାନେ ଆପଣ କହୁଛନ୍ତି ବିଜେଡ଼ିରେ ଗଣତନ୍ତ୍ର ନାହିଁ?
ଏବଂ ସେ ଜାଗାରେ ମୋ ସାଙ୍ଗରେ ଯେଉଁ ଘଟଣା ଘଟିଛି ବା ଯାହା ବି ହେଇଛି, ବିଜେଡ଼ିରେ ଅଛି କି ନାହିଁ ସେଇଟା ସେମାନେ କହିପାରିବେ।
ହୁଁ
ସେମାନେ କହିବେ ଯେ ଆମର ଗଣତାନ୍ତ୍ରିକ ପାର୍ଟି, କହିବାରେ କିଛି ଅସୁବିଧା ନାହିଁ ମୋତେ।
ଆଚ୍ଛା।
କିନ୍ତୁ ମୁଁ ତ ଦେଖିବାକୁ ମୋତେ ତ ମିଳିଲାନି, ହୁଏତ ମୋର ଦେଖିବାରେ ହୁଏତ ଭୁଲ ହେଇଥାଇପାରେ, ମୁଁ କାହିଁ କହିବି ନାହିଁ କହିକି।
ହୁଁ ହୁଁ
ମୋତେ ଦେଖାଗଲାନି ସେ ଜାଗାରେ, ତେଣୁକରି
ହୁଁ ନା, ଆପଣଙ୍କୁ 2019ରେ ଟିକେଟ୍ କାଟି ଦିଆଗଲା ବୋଲି ଆପଣ କହୁଛନ୍ତି ଗଣତନ୍ତ୍ର ନାହିଁ।
ଟିକେଟ୍ କାଟି ଦିଆଗଲା। ତ ମୁଁ ତ ସେତେବେଳେ ବି ଚାହିଁଥିଲେ ତ ଅନ୍ୟ କୌଣସି ପାର୍ଟିକୁ ମୁଁ ଯାଇ ବି ପାରିଥାନ୍ତି, ଏମିତି ନଥିଲା ଯେ ମୁଁ ଯାଇପାରିନଥାନ୍ତି।
ହୁଁ
ତେଣୁକରି ଏସବୁ ଭିତ୍ତିହୀନ କଥା ଯେ କାଟି ଦିଆଗଲା, ଅମୁକ କରିଦିଆଗଲା, ସୋ ଟିକେଟ୍ କାହାର କଟିଗଲା କ'ଣ ହେଲା, ଏଇଟା ବହୁତ ବଡ଼ କଥା, ଅନ୍ୟ କାହା ପାଇଁ ହେଇପାରେ, କିନ୍ତୁ ମୋ ପାଇଁ ତ ଟିକେଟ୍ ନ ଟିକେଟ୍ ଏସବୁର କିଛି ନାହିଁ।
ହୁଁ
ଏବଂ ମୋର ଚିନ୍ତାଧାରା, ଯଦି ଟିକେଟ୍ ଆପଣ ପାଇକି ଗୋଟେ ନିର୍ବାଚିତ ପ୍ରତିନିଧି ହେଉଛନ୍ତି, ଲୋକଙ୍କର ସେବା କରିବାର ଆପଣ ଗୋଟେ ସୁଯୋଗ ପାଉଛନ୍ତି, ଠିକ୍ ଅଛି ସେଇଟା।
ଆଜ୍ଞା। ହୁଁ ହୁଁ
କିନ୍ତୁ ଯଦି ଅପରପକ୍ଷରେ ଦେଖିବେ, ସେ ପ୍ରତ୍ୟେକ ନିର୍ବାଚିତ ପ୍ରତିନିଧିଙ୍କର ଗୋଟେ ସମୟସୀମା ଅଛି।
ହୁଁ ହୁଁ ଆଚ୍ଛା।
5 ବର୍ଷର, ବା ଆପଣ ରାଜ୍ୟସଭାକୁ ଯାଉଛନ୍ତି ତ 6 ବର୍ଷର।
ହୁଁ ହୁଁ
କିନ୍ତୁ ଆପଣ କେବେ ଭାବିକି ଦେଖନ୍ତୁ ଯେ ଯଦି ତା ଆଗରେ ଗୋଟେ ଏକ୍ସ ଆପଣ ଲଗେଇ ଦେଉଛନ୍ତି,
ହୁଁ
ଆପଣ ଯେତେ ଦିନ ବଞ୍ଚିବେ, ଆପଣଙ୍କ ଯେତେବେଳେ ଆପଣ ଦେହତ୍ୟାଗ ବି କରିଦେବେ, ସେତେବେଳେ ବି ଆପଣ ସେଇ ଏକ୍ସ MLA, X MP ବା ଏକ୍ସ ଯେଉଁ ବି ପଦପଦବୀରେ ଥିବେ, ସେ ଏକ୍ସଟି ଆପଣଙ୍କର ଜୀବନର ପରେ ମଧ୍ୟ ସେଇଟା ଆପଣଙ୍କର ରହିପାରିବ।
ହୁଁ ହୁଁ ଆଜ୍ଞା ହୁଁ
ତେଣୁକରି ପରମାନେଣ୍ଟ କେଉଁଟା ୟା ଭିତରେ?
ନିହାତି।
ତେଣୁକରି ଯିଏ ସେଥିରେ ବିଶ୍ୱାସ କରେ ତାକୁ ଆପଣ ଗୋଟେ ଟିକେଟରେ କେମିତି ବାନ୍ଧିକି ରଖିବେ?
ହୁଁ ନାଇଁ, ଠିକ୍ କଥା ଯେ 2019 ମସିହା ପରଠୁ ଯେବେଠୁ ଆପଣଙ୍କର ବିଜେଡ଼ି ଟିକେଟ୍ କାଟିଲା, ତା ପରଠୁ ତ ଆପଣ ଆଉ ଆକ୍ଟିଭ ରାଜନୀତିରେ ରହିଲେନି କି କୌଣସି ଜାଗା କ୍ୟାମ୍ପେନ୍ ମଧ୍ୟ କରିନାହାନ୍ତି।
ନାଇଁ, ଯେହେତୁ ମୋତେ ଭଲ ଲାଗିଲାନି ଯେଉଁ ପ୍ରକାରର ସେତେବେଳେ ଚାଲିଥିଲା, ଦଳ ଯେଉଁ ଭାବରେ କାମ କରୁଥିଲା, ମୋତେ ଲାଗିଲାନି ଯେ ଇଏ ବେଶୀ ଦିନର କଥା ତ ନୁହେଁ।
ହୁଁ ହୁଁ
ଆଉ ଯଦି ଗୋଟେ କଥା ଯେ ଜଣେ ଯଦି ଭଲ ପାଇକି ଆସିଛି, ଯଦି ସେ ଜାଗାରେ ଯଦି ସେଇ ଭଲ ପାଇବା ବା ସମ୍ମାନର କଥାଟି ଯେଉଁ ରୁହେ, ଯଦି ସେଇ ଜିନିଷଟି ନ ରହିବ, ତ ଏମିତି ନୁହେଁ ଯେ ମୁଁ ମୋର ନିଜସ୍ୱ ସ୍ୱାର୍ଥ ପାଇଁ ମୁଁ ଆସିଛି, ମୋତେ ଯେମିତି ହେଲେ ବି ସେଇ ଜାଗାରେ ରହିବାକୁ ପଡ଼ିବ, ସେମିତି କଥା ନଥିଲା।
ହୁଁ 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 ଆଜ୍ଞା।
ତେଣୁକରି ମୁଁ ସ୍ୱତନ୍ତ୍ର, ମୋ ଚିନ୍ତାଧାରା ସ୍ୱତନ୍ତ୍ର, ମୁଁ ସ୍ୱାଧୀନ।
ହୁଁ ହୁଁ
ତେଣୁକରି କାହାର କ୍ରୀତଦାସତ୍ୱ କରିବା ଅପେକ୍ଷା ମୁକ୍ତ ଆକାଶରେ ଗୋଟେ ଛୋଟିଆ ବିହଙ୍ଗ ହେଇକି ଉଡ଼ିବାଟାକୁ ମୁଁ ପସନ୍ଦ କରିବି।
ନାଇଁ, ଆପଣ ଗୋଟେ ଦଳର ନିୟମରେ ବାନ୍ଧି ରହିବା ଏଇଟା କ୍ରୀତଦାସ ପ୍ରଥା କାହିଁ ଭାବୁଛନ୍ତି ଆପଣ?
ନାଇଁ, ଦଳର ନିୟମରେ ବାନ୍ଧି ହେଇକି ରହିବା, ଦଳ ଯଦି ନିୟମରେ ଚାଲୁଛି ସେ ନିୟମରେ ବାନ୍ଧି ହେଇକି ରହିବା
ଆଚ୍ଛା। ହୁଁ ଦଳ
ଏବଂ ଦଳ ଭିତରେ ବାନ୍ଧି ହେଇକି ରହିବାଟା ଖାଲି ଗୋଟେ ନିୟମ, ୟା ଭିତରେ ତ ପ୍ରଭେଦ ଅଛି।
ହୁଁ ହୁଁ
ତେଣୁକରି ମୁଁ ସେଇ କଥା ହିଁ କହୁଛି, ଦଳ ଯଦି ନିୟମରେ ଚାଲୁଛି, ଠିକ୍ ଭାବରେ ଲୋକଙ୍କର ସେବା ବା ଠିକ୍ ଭାବରେ ଯଦି ଲୋକମାନଙ୍କର କଥା ଶୁଣିକି ତାର ଯଦି ରିଡ୍ରେସଲ ହେଇପାରୁଛି, ପ୍ରକୃତ ଅର୍ଥରେ ଯଦି ସରକାରଟା ସରକାର ଭଳି ଚାଲୁଛି, ତାହେଲେ ତ ଠିକ୍ ଅଛି ଗଣତାନ୍ତ୍ରିକ ପଦ୍ଧତିରେ।
ହୁଁ ହୁଁ ସରକାର କ'ଣ ସରକାର ଭଳିଆ ଚାଲୁନି ଏଠି?
ସେଟା ତ ଆପଣମାନେ ତ ବେଶୀ ଦେଖୁଛନ୍ତି ଏସବୁ ଜିନିଷକୁ, ଯେଉଁମାନେ ଆମର ମିଡ଼ିଆରେ ଅଛନ୍ତି ଆପଣମାନେ, ଆପଣ ତ ବେଶୀ ଜାଣିଛନ୍ତି, ବେଶୀ ଜିନିଷର ସେଇ ତ ସମାଲୋଚନା ହେଉଛି।
ହୁଁ ନାଇଁ,
ଏକାକିତ୍ୱରେ ବିଶ୍ୱାସ ଏଇ ଜାଗାରେ।
ଆପଣ ପବ୍ଲିକ ଲାଇଫରେ ଅଛନ୍ତି ରାଜନେତା ହିସାବରେ।
ଆପଣ ଗୋଟେ ଜିନିଷ ମୋତେ କୁହନ୍ତୁ, ଗୋଟେ ଡିପାର୍ଟମେଣ୍ଟ ଆମର କରାଗଲା, ଏବେ ଗୋଟେ ପ୍ରଶ୍ନ ଆସିଛି ତାକୁ ନେଇକି, ଯେଉଁ ଡିପାର୍ଟମେଣ୍ଟର ନାଁ ହେଉଛି 5T, ତାର ବିଶ୍ୱସନୀୟତା କ'ଣ ଅଛି ଆପଣ ମୋତେ କହୁନାହାନ୍ତି?
ହୁଁ ହୁଁ
ସେଇଟାକୁ ଗଣତନ୍ତ୍ର କୁହାଯିବ? ଏବଂ କେଉଁ କେଉଁ ଡିପାର୍ଟମେଣ୍ଟ ସେ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି ଆପଣଙ୍କର, ତା ଅଧୀନରେ କେଉଁ କେଉଁ ଡିପାର୍ଟମେଣ୍ଟ ଆସୁଛି, ତାର ଜଣେ ଅଧ୍ୟକ୍ଷ ଜଣଙ୍କୁ ପଦବୀରେ ରଖାଗଲା ଏବଂ ସେ ଅଧ୍ୟକ୍ଷ ଯେତେବେଳେ ସିଏ ସରକାରୀ ଚାକିରି ଯେତେବେଳେ କରୁଥିଲେ ସେତେବେଳେ ବି ସେ ଥିଲେ ସେ ଜାଗାରେ, ତାର ଦାୟିତ୍ୱରେ ଥିଲେ, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବାହାରିଗଲେ ସେତେବେଳେ ତାର ଅଧ୍ୟକ୍ଷ ହେଇକି ରହିଲେ।
ହୁଁ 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 ହୁଁ
ବଟ୍ ସେଇ କଥାଟିର ସେ କୌଣସି ଶପଥ ପାଠ କରିଛନ୍ତି କେଉଁ ଜାଗାରେ? ତାଙ୍କର ବିଶ୍ୱସନୀୟତା କ'ଣ ଅଛି ସେଥିରେ?
ନାଇଁ, 5T।
ତ ଏଇଟାକୁ ଗଣତନ୍ତ୍ର ବୋଲି କୁହାଯିବ?
ଠିକ୍ ଅଛି, 5Tରେ ତ ଆମେ ଦେଖୁଛୁ ବହୁତ କିଛି ଡେଭଲପମେଣ୍ଟ ହେଉଛି, ସ୍କୁଲ କାମ ହେଉଛି, ରାସ୍ତାଘାଟ ବହୁତ
ସ୍କୁଲ କାମ ହେଉଛି ନା ଯେଉଁ ପୁରୁଣା ସ୍କୁଲକୁ ରଙ୍ଗ ମାରିକି ନୂଆ କରୁଛନ୍ତି?
ବହୁତ ଜାଗାରେ ତ ଡେଭଲପମେଣ୍ଟ।
କେଉଁଟାକୁ ଡେଭଲପମେଣ୍ଟ? ସେଇଟାକୁ ଡେଭଲପମେଣ୍ଟ କୁହାଯାଉଛି ବା ସେଇ ଡେଭଲପମେଣ୍ଟଟାକୁ ମୋର ନାପସନ୍ଦ, ମୋ ଯେଉଁ ଲୋକ ଅଛନ୍ତି ତାକୁ ନାପସନ୍ଦ କରୁଛନ୍ତି।
ଆଚ୍ଛା।
ଯଦି ସ୍କୁଲ କରୁଛନ୍ତି, ସ୍କୁଲ କରିବା ସହିତ ଯଦି ଶିକ୍ଷାର ମାନ ଯଦି ବୃଦ୍ଧି ହେଇପାରୁଛି ତାହେଲେ ତାକୁ ଶିକ୍ଷା ବା ବିଦ୍ୟାଳୟ ତାକୁ କହିବେ।
ହୁଁ ନାଇଁ, ଆପଣ ଫାଇଭ ଆଜ୍ଞା।
କିନ୍ତୁ ଖାଲି ସ୍କୁଲ ଘର ଦେହରେ ରଙ୍ଗ ମାରିକିରି କହିବେ ଆମେ ଏତେ ସ୍କୁଲ କରିଦେଇଛୁ କିନ୍ତୁ ଡ୍ରପ୍ ଆଉଟ୍ କମୁନି ବା ଟିଚର ନାହାନ୍ତି, ତାକୁ ଆପଣ ବିଦ୍ୟାଳୟ କହିବେ ବା ଶିକ୍ଷାର ଆମର ଉନ୍ନତି ହେଇଛି ବୋଲି କହିବେ?
ହୁଁ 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 ଆଜ୍ଞା। ସିଦ୍ଧାନ୍ତ ବାବୁ, ଆପଣ ମଧ୍ୟ ଦଳରେ ଥିଲେ, ଏତେ ଦିନ ଧରିକି ଥିଲେ, ଆପଣ ଦଳର କଥା ଜାଣିଛନ୍ତି। ତ 5T ଅସୁବିଧା କେଉଁଠି ହେଉଛି? 5Tରେ ଯଦି ବିକାଶ ହେଉଛି, ସେମାନେ କହୁଛନ୍ତି 5T।
ଯଦି ବିକାଶ ହେଉଛି ପରା, ଯଦି ବିକାଶ ହେଲାନି କହି ତ ଅସୁବିଧାଟା।
ହୁଁ ହୁଁ
ଯଦି ଆମେ କହିବା ଯେ ଏକତରଫା ଭାବରେ ନାଇଁ ଆଜ୍ଞା ଆମର ବିକାଶ ହେଉଛି, ଠିକ୍ ଅଛି, ମୁଁ ତ ସେଇ ତ ସମ୍ମାନ ଦେଉଛି ନା।
ହୁଁ
ଯଦି
ଆପଣ ଦଳରେ ଥିଲାବେଳେ ଏ କଥା କେହି ଉଠେଇଛନ୍ତି, କହିଛନ୍ତି?
ସେଇ ତ ହେଉଛି ପ୍ରଥା, ମୁଁ ଯେଉଁ କହିଲି କ୍ରୀତଦାସର ପ୍ରଥା, ଯେ ଆପଣ କହିପାରିବେ ନାହିଁ। ଯଦି ଗଣତାନ୍ତ୍ରିକ ପଦ୍ଧତିରେ ଆପଣ ଅଛନ୍ତି, ପ୍ରତ୍ୟେକଟି ଜିନିଷ, ଅନେକ ଜିନିଷ ବ୍ୟକ୍ତ କରିବାଟା ସମ୍ଭବ ହୁଏନି ସବୁ ସମୟରେ, କିନ୍ତୁ
ହୁଁ ହୁଁ ଆଜ୍ଞା। ଆପଣ ଦି ଥର ସାଂସଦ ଥିଲେ ମାନେ ବିଜେଡ଼ିରେ, ଆପଣଙ୍କୁ ଚାନ୍ସ ମିଳିନଥିଲା କହିବା ପାଇଁ ଦଳରେ, ଏ ଦଳର ସୁପ୍ରିମକୁ ଭେଟିବା ପାଇଁ କହି?
କେଉଁଠି ମିଳିଛି, ମିଳିଛି, ମିଳିନି ବୋଲି କହିବିନି, ମିଳିଛି, କିନ୍ତୁ ଗୋଟେ ସମୟ ପରେ ସେ ଜିନିଷ ଧୀରେ ଧୀରେ ଗୋଟେ ପରେ ଗୋଟେ କବାଟ ବନ୍ଦ ହେଇ ହେଇ ଚାଲିଲା।
ହୁଁ ଆଜ୍ଞା।
ଯିଏ ଦଳର ମୁଖିଆ ଯିଏ, ସେ ଧୀରେ ଧୀରେ ଦୂରେଇ ଦୂରେଇ ଗଲେ।
ହୁଁ
ତ ଦୂରେଇବା ସହିତ ଦଳର କର୍ମୀ, ଦଳର ଯେଉଁ ନେତୃମଣ୍ଡଳୀ ଥିଲେ ସିଏ ବି ଆଜି ଦୂରେଇ ଯାଇଛନ୍ତି ବହୁତ ଦୂରକୁ, ଜନସାଧାରଣ ବି ଦୂରେଇ ଯାଇଛନ୍ତି।
ହୁଁ ହୁଁ ହୁଁ
ତେଣୁକରି ଘଟଣା ତ ସେଇଆ। କିନ୍ତୁ ଯଦି କିଛି ନଥିଲା ତାହେଲେ ଜନସାଧାରଣ 25 ବର୍ଷ ଭିତରେ ତ ଗୋଟେ ସରକାରକୁ ତ ଆଣିଛନ୍ତି, ନିରଙ୍କୁଶ ଭାବରେ ଦେଇଛନ୍ତି।
ହୁଁ ହୁଁ ଆଜ୍ଞା ଆଜ୍ଞା।
ତ ଆଜି ଏ ପ୍ରଶ୍ନ ସବୁ କାହିଁକି ଉଠୁଛି? ଏବଂ 2000 ମୋତେ ଲାଗୁଛି ସେ 15-16 ମସିହା ପରଠୁ ଏ ପ୍ରକାରର ଯେଉଁ ବିସଙ୍ଗତି, ଏ ଘଟଣା ଗୁଡ଼ିକ ସେତେବେଳେ ଘଟିଛି।
ହୁଁ ହୁଁ
ସେସବୁ ଜିନିଷ ଧୀରେ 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 ଯେଉଁ ତଳକୁ ତଳକୁ ଯାଇଛି, ପ୍ରତ୍ୟେକଟି ଜିନିଷରେ ନୀତି ନିୟମ ଅନୁଶାସନ ପ୍ରତ୍ୟେକଥିରେ ଯାଇଛି।
ହୁଁ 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 ଆଜ୍ଞା।
ଇଏ ହେଉଛି କଥା। ତେଣୁକରି
ନାଇଁ, ଆପଣ ଯେତେବେଳେ ସାଂସଦ ଥିଲେ ବିଜେଡ଼ିର, ସେତେବେଳେ ଦଳ ଠିକ୍ ଥିଲା?
ଆଜ୍ଞା,
ମୁଖିଆ ଆପଣଙ୍କ କଥା ସବୁ ଶୁଣୁଥିଲେ, ଆପଣ ଆଲୋଚନା କରିପାରୁଥିଲେ?
ମୁଁ ଦୁଇଥର ସାଂସଦ ଥିଲି।
ହଁ,
କୋଉ ଥର କଥା କହୁଛନ୍ତି? ପ୍ରଥମ ଥର ଯେତେବେଳେ ଥିଲା 2000, ସେଇ ତ କହୁଛି 10 ବର୍ଷରୁ ଯେଉଁ ମୋର ଯେଉଁ ଶେଷ 2016 ମସିହା ମୁଁ କହିଲି, ମୁଁ ତ 2019 ପର୍ଯ୍ୟନ୍ତ ଥିଲି।
10 ବର୍ଷ ଧରିକି ଆପଣଙ୍କ ସାଂସଦ ଥିଲେ। ହଁ, ହୁଁ ହୁଁ ଆଜ୍ଞା, 19 ଯାଏଁ ଥିଲେ।
ବାସ୍ ସେଇ 2000 ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ସେଇ 15 16 ମସିହା, 16 ମସିହା, 15 16 ମସିହାର କଥା ହେବ। ସେଇ ପରଠୁ ତ ଧୀରେ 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 ପ୍ରତ୍ୟେକଟି ଜିନିଷ ସମସ୍ତଙ୍କ ପାଇଁ ବନ୍ଦ ହେଇକି ଗଲା। ଧୀରେ ଧୀରେ ଆମେ ଏକଛତ୍ରବାଦ ଆଡ଼କୁ ଚାଲିଗଲେ। ତ କଥା ତ ସେଇଠି, ତ
ଆଚ୍ଛା, ଏକଛତ୍ରବାଦ କେମିତି? ଗଣତନ୍ତ୍ରରେ ଏକଛତ୍ରବାଦ କେମିତି ଓଡ଼ିଶାରେ?
ସେଇ ତ ହେଉଛି କଥା। ଗଣତନ୍ତ୍ରରେ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସେଇ ପ୍ରଶ୍ନଟା ଆଜି ସମସ୍ତେ ପଚାରୁଛନ୍ତି, ଗଣତନ୍ତ୍ରରେ ଏକଛତ୍ରବାଦ କେମିତି? ତ ସେଇ ତ ହେଉଛି କଥା।
ଆଚ୍ଛା,
ତେଣୁକରି ଏକଛତ୍ରବାଦ ହେଲେ ହିଁ ତ କ୍ରୀତଦାସର କଥାଟା ଆସିବ। ଯଦି ଗଣତାନ୍ତ୍ରିକ ପଦ୍ଧତିରେ
ମୋତେ ଟିକେ ସ୍ପଷ୍ଟ ଭାବେ କୁହନ୍ତୁ, ଏକଛତ୍ରବାଦ କ୍ରୀତଦାସ ମିଶେଇ ଖୋଜ, ମୁଁ ବୁଝିପାରୁନି।
ଏକଛତ୍ରବାଦ ହେଲେ ହିଁ ଅଟୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ଆସିଗଲେ ସେତେବେଳେ କ୍ରୀତଦାସର ପ୍ରଥାଟା ହିଁ ପ୍ରଚଳନ ଆସିଯିବ ଯେ ମୁଁ ହେଉଛି ରଜା, ବାକି ସବୁ ଯିଏ ରହିଲେ ମୋର କାମ କରିବାକୁ ରହିଲେ।
ଆଚ୍ଛା। ହୁଁ
ଗଣତନ୍ତ୍ର ତ ସେଇଟା ନଥାଏ, ଗଣତାନ୍ତ୍ରିକ ପଦ୍ଧତି ତ ଅଲଗା, ନିର୍ବାଚିତ ପ୍ରତିନିଧି।
ହୁଁ ହୁଁ ଆପଣଙ୍କ ଦଳର ପୂର୍ବ ଦଳର ମୁଖିଆ ଗଣତନ୍ତ୍ର ଉପରେ ବିଶ୍ୱାସ କରୁନଥିଲେ?
ମୁଖିଆଙ୍କ ପରବର୍ତ୍ତୀ ମୁଖିଆ ଯିଏ ଆସିଲେ, କହୁଛି ପରା, ଧୀରେ ଧୀରେ ଯେତେବେଳେ ଟ୍ରାନ୍ସଫର୍ମେସନ୍ ହେଲା, 5Tର ଗୋଟେ ଅଛି ନା ଟ୍ରାନ୍ସଫର୍ମେସନ୍ କହିକି, ଇଏ ଟ୍ରାନ୍ସଫର୍ମେସନ୍ ଯେତେବେଳେ ଦଳ ଭିତରକୁ ଆସିଲା ତ ବଟ୍ ନ୍ୟାଚୁରାଲ ସେ ଟ୍ରାନ୍ସଫର୍ମେସନ୍ ଭିତରେ ଅନେକ କିଛି ଟ୍ରାନ୍ସଫର୍ମ ହେଇଗଲା ସେତେବେଳେ।
ଆଚ୍ଛା। ହୁଁ ହୁଁ ଆଚ୍ଛା।
ତ ଯେଉଁ ଗଣତାନ୍ତ୍ରିକ ପଦ୍ଧତି ବୋଲି ଆମେ ଭାବୁଥିଲୁ ସେ ଆଉ ଗଣତାନ୍ତ୍ରିକ ପଦ୍ଧତି ଭିତରେ ରହିଲାନି।
ହୁଁ ହୁଁ ଆଚ୍ଛା, ଆପଣ ଲାଷ୍ଟ କେବେ ଦେଖା କରିଥିଲେ ଆପଣଙ୍କ ପୂର୍ବତନ ମୁଖିଆ,
2019 ମସିହାରେ ସେତିକି ବେଳେ ମୋର ଦେଖା ହେଇଥିଲା, ତାପରେ ଆଉ ଦେଖା ହେଇନି।
ଯେତେବେଳେ ଆପଣ ଟିକେଟ୍ କଟିଲା?
ଟିକେଟ୍ କଟିନି, ମୋତେ କୁହାଯାଇଥିଲା ଯେ ଆପଣ ଗୋଟେ କଥା କୁହାଯାଇଥିଲା ସେତେବେଳେ ଯେ ଏଇଠି ଜଣେ ଲଢ଼ିଲେ ଆପଣ ତାଙ୍କ ବିପକ୍ଷରେ ଲଢ଼ିବେ, ସେତିକି କଥା,
ହୁଁ। ଆଚ୍ଛା। ହୁଁ ହୁଁ
ଆଉ ବାକି କଥା ଆମେ ବୁଝିବୁ। ତ ମୋ କଥା କିଏ ବୁଝିବା ଦରକାର ନାହିଁ, ମୋ କଥା ବୁଝିବା ପାଇଁ ତ ମୁଁ ନିଜେ ଅଛି ନା, ମୋ ପରିବାର କଥା ମୋ କଥା ବୁଝିବା ପାଇଁ ମୁଁ ତ କାମ କରୁଛି।
ଆଚ୍ଛା। ହୁଁ ହୁଁ ନାଇଁ, ଯେତେବେଳେ ଆପଣଙ୍କ ଟିକେଟ୍ କଟାଗଲା 2019 ମସିହାରେ, ସେତେବେଳେ ଆପଣ କ'ଣ କହିକି କଟାଗଲା?
କିଛି କୁହାହେଇନି ମୋତେ, କିଛି କୁହାହେଇନି ସେତେବେଳେ, କିଛି କୁହାହେଇନି।
ଆଚ୍ଛା। ହୁଁ
କିନ୍ତୁ ସେତେବେଳେ ମୋ ନାଁଟା ଷ୍ଟାର କ୍ୟାମ୍ପେନର ଭିତରେ ବି ରଖା ହେଇଥିଲା, ଯେଉଁଟା ମୁଁ ଅସନ୍ତୋଷ ବ୍ୟକ୍ତ କରିଥିଲି।
ହୁଁ
ଏବଂ ମୁଁ ଯେହେତୁ ଭଲ ପାଇନଥିଲି ଯେଉଁ ଯେଉଁ କିଛି ଘଟଣାବଳୀ ସେତେବେଳେ ହେଇଥିଲା, ପର୍ସନାଲ କିଛି ନାହିଁ, କିଛି ଯୋଜନା ସେତେବେଳେ ଆସିଥିଲା, ଯୋଜନା ପରେ ଆହୁରି କିଛି ଯୋଜନା ଆସିଲା।
ହୁଁ
ମୁଁ ଜାଣିଛି ଏ ଯୋଜନାର ଅବସ୍ଥା ଯାହା, ଆଗକୁ ଯାଇକି ଏ ଯୋଜନାରେ କିଛି ହେବ ନାହିଁ।
ଆଜ୍ଞା।
ତେଣୁକରି ଏମିତି କିଛି କଥା ଥିଲା, କିଛି କଥା ମୋର ପ୍ରପୋଜାଲ୍ ଥିଲା, ଯେଉଁଟା ବ୍ରହ୍ମପୁରର ଆମର ଗୋଟେ ପାଣିକୁ ନେଇକି ସମସ୍ୟା ଥିଲା ସେତେବେଳେ, ତାକୁ ନେଇକି କିଛି କଥା ଥିଲା, ସେ ପ୍ରୋଜେକ୍ଟକୁ କ୍ୟାନସେଲ୍ କରିଦିଆଗଲା।
ହୁଁ ହୁଁ ହୁଁ
ମୋ ପ୍ରୋଜେକ୍ଟ ତ ମୋ ପାଇଁ ନୁହେଁ,
ହୁଁ
ଲୋକଙ୍କ ପାଇଁ ଥିଲା, ଯେଉଁଟାରେ ଗୋଟେ ସଷ୍ଟେନେବିଲିଟିର ଗୋଟେ କଥା ବି ଥିଲା ତା ଭିତରେ।
ଆଜ୍ଞା। ହୁଁ
ଏମିତି ଅନେକ କିଛି ଘଟଣା ଘଟିଲା ସେତେବେଳେ। ଯେତେବେଳେ ଏସବୁ ଘଟଣା ଘଟିଲା, ତେଣୁକରି ମୁଁ ଭାବେ ସବୁବେଳେ ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ହୁଁ
ମୁଁ ଟିକେଟ୍ ବି ନାହିଁ, ସବୁ ନାହିଁ, ମୁଁ ବି ମୁକ୍ତ ଏଥିରୁ। ତେଣୁକରି ଆଉ ଗୋଟେ ଷ୍ଟାର କ୍ୟାମ୍ପେନର କରିକି ମୁଁ ଲୋକଙ୍କ ପାଖକୁ ଯିବି କହିବା ପାଇଁ ଯେ ଆଜ୍ଞା ଏଇଠି ଭୋଟ ଦିଅନ୍ତୁ, ଯେଉଁଠି ମୁଁ ନିଜେ ସନ୍ତୁଷ୍ଟ ନାହିଁ ବା ମୋ ନିଜ ମନ ଭିତରେ ସେ ଅସନ୍ତୋଷଟା ରହିଛି ଯେ ଯେଉଁ କ୍ରିୟାନ୍ୱୟନକୁ ନେଇକରି, କାର୍ଯ୍ୟକଳାପକୁ ନେଇକି ଯେଉଁଟା ଅସନ୍ତୋଷ, ଟିକେଟ୍ କଟିବାରେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା 2009ରେ ବି ମୁଁ ଟିକେଟ୍ ମାଗିନି, 2014ରେ ବି ମୁଁ ଟିକେଟ୍ ମାଗିନି।
ହୁଁ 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 ଆଜ୍ଞା।
ଆଉ ତ କାଟିଦେବେ କ'ଣ ମୋତେ? ମୁଁ ତ କେବେ ଚାହିଁନି ଟିକେଟ୍କୁ, ଆଉ ତ ମୋତେ କାଟିଦେବେ କ'ଣ ସେଥିରୁ?
ହୁଁ ହୁଁ ଆଜ୍ଞା। ନାଇଁ, ସେତେବେଳେ ଆମେ ଦେଖିଲୁ ଯେଉଁ ହଠାତ୍ କଂଗ୍ରେସରୁ ଆସିକି ଜଏନ୍ କଲେ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଟ୍ଟନାୟକ, ଗୋଟେ ବଡ଼ ଗ୍ରୁପ୍ ହେଇ ଜଏନ୍ କଲେ, ତାପରେ ସେମାନଙ୍କୁ ଟିକେଟ୍ ଦିଆ।
ହଁ, ସେତେବେଳେ ନାହିଁ, ତାର କିଛି ସମୟର ପୂର୍ବରୁ ସେମାନେ ଜଏନ୍ କରିଥିଲେ ଏବଂ ସେଠି ଦେଖାଯାଉଥିଲା ଯେ ଘଟଣାବଳୀ ତ ଏହା ହିଁ ହେବ।
ହୁଁ
ତେଣୁକରି କିଛି ସେଥିରେ ବଡ଼ କଥା ନାହିଁ।
ଆଚ୍ଛା।
ଏ ପରିବର୍ତ୍ତନଶୀଳ ଦୁନିଆରେ ମୁଁ କୁହେ ଯେ କୌଣସି ଜାଗାରେ ବି ଧରନ୍ତୁ ଆଜି ମୁଁ ଅଛି,
ହୁଁ ହୁଁ
ତ ସେଇ ପରିବାରବାଦର କଥାଟାକୁ ତ ବି ତ ଆସୁଛି ନା ଯେ ମୁଁ ଅଛି ତ ମୁଁ ହିଁ ରହିବି।
ଆଜ୍ଞା। ହୁଁ
ଇଏ କେବେ ବି କଥାଟା ସତ୍ୟ ନୁହେଁ।
ଆଜ୍ଞା।
ଆମେ ଯେତେ ଦିନ ଅଛେ ତା ଦେହରେ ଆମେ କେତେ ଭଲ ଆମେ ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କର ଯେଉଁ କାମ କରିବାଟା।
ହୁଁ ଆଜି ପୁଣି ଥରେ ରିପିଟ୍ ହେଇଛି ଇତିହାସ, ଇତିହାସର ପୁନରାବୃତ୍ତି ହେଇଛି।
ତ ଆମର ଗୋଟେ କଥା ଥାଏ ଯେ ଯାହା ପାଇଁ ଯେମିତି ଗାତ ଖୋଳେ ସେ ସେ ଗାତରେ ପଡ଼େ।
ଆଚ୍ଛା।
ଆଉ ବିଶେଷ କିଛି କହିବାକୁ ମୁଁ ୟା ଉପରେ ଚାହିଁବିନି।
ଆଜ୍ଞା। ନାଇଁ, ଏଇ କିଛି ଦିନ ତଳେ ଆପଣ ପ୍ରେସମିଟ୍ ଥିଲା, ଆପଣ ଓଡ଼ିଆ ଅସ୍ମିତାକୁ ନେଇକି ଟାର୍ଗେଟ କଲେ।
ଆଜ୍ଞା।
କହିଲେ ଓଡ଼ିଆ ଭାଷାକୁ, ମାନେ ଆପଣ ବର୍ତ୍ତମାନ ଯେଉଁ ସରକାର ଅଛି ତାକୁ ନେଇକି ଟାର୍ଗେଟ କଲେ, ଓଡ଼ିଆ ଅସ୍ମିତାକୁ ନେଇକି ଆପଣ ଟାର୍ଗେଟ କଲେ।
ଆଜ୍ଞା,
ତ ହଠାତ୍ ଓଡ଼ିଆ ଅସ୍ମିତା କଥା ଆପଣଙ୍କ ଦଳ, ଯେଉଁ ନୂଆ ଦଳ କାହିଁକି ଉଠେଇଲା ଏବେ?
କାହିଁକି ଉଠେଇଲା?
ହୁଁ
ତ କାହିଁକି ଉଠେଇବାର ତ କାରଣ ଅନେକ, ବହୁତ କାରଣ ଅଛି।
ଆଚ୍ଛା।
ପ୍ରକୃତ ଭାବରେ ଆମେ ଯେତେବେଳେ ଆରମ୍ଭ କରିଥିଲେ ସେତେବେଳେ ଥିଲା ମା, ମାଟି ଆଉ ମାତୃଭାଷା।
ହୁଁ ଆଜ୍ଞା।
ତ ମା ଏଠି ସୁରକ୍ଷିତ, ଏ ପ୍ରଶ୍ନ ତ ଆସିବ ଆଗ।
ହୁଁ ଆଜ୍ଞା।
ମାଟି ସୁରକ୍ଷିତ କି?
ହୁଁ
ଚାରିଆଡ଼ୁ ଘେରିକି ରହିଛନ୍ତି ଲୋକ, ତା ପାଇଁ କ'ଣ କରୁଛନ୍ତି?
ହୁଁ ହୁଁ
ଏବଂ ମାତୃଭାଷା, ଏବଂ ମାତୃଭାଷାରେ ଯାହାଙ୍କର ସେ ପୁତ୍ର, ଯାହାଙ୍କୁ ନେଇକି ଓଡ଼ିଆ ସ୍ୱାଭିମାନରେ ବି କୁହେ ସେ ନାଁଟି ନିଏ, ବିଜୁବାବୁଙ୍କ ନାଁ।
ହୁଁ ହୁଁ ହୁଁ
ତ ସେ ଭାବରେ ଆପଣ ନିରଙ୍କୁଶ ଭାବରେ ଏଠି ସରକାରକୁ ଚଲେଇଥିଲେ।
ହୁଁ ଆଜ୍ଞା।
ଲୋକଙ୍କର ଭଲ ପାଇବା ତାଙ୍କ ପ୍ରତି ବି ଥିଲା, ୟାଙ୍କ ପ୍ରତି ବି ଥିଲା, କିଛି ଏଥିରେ ଦ୍ୱିମତ ହେବାର ନାହିଁ।
ହୁଁ
କିନ୍ତୁ ପରବର୍ତ୍ତୀ ସମୟରେ ଯିଏ ଦାୟାଦ ଭାବରେ ଯିଏ ଉଭା ହେଲେ ଏ ଜାଗାରେ, ପ୍ରଶ୍ନ ତ ସେଇ ଜାଗାରେ।
ଆଚ୍ଛା।
ତେଣୁକରି ଯେ ସେ ଦାୟାଦ ଯିଏ ଆସିଲେ, ଏ ମାଟିର ଆଉ କେହି ହେଲେନି।
ହୁଁ ହୁଁ ଦାୟିତ୍ୱ କୁହାଯାଏନି କୋଉଠି।
କହିବା କ'ଣ, ବହୁତ ଜିନିଷ କ'ଣ ସବୁ ଜିନିଷ ମୁହଁ ଖୋଲି କୁହାଯାଏ? ସବୁ ଜିନିଷ ତ ମୁହଁ ଖୋଲି କୁହାଯାଏନି, ଅନେକ ଜିନିଷ ନ କହିଲେ ବି ବୁଝା ପଡ଼େ।
ଆଚ୍ଛା। ହୁଁ ହୁଁ ଆଜ୍ଞା।
ବୁଝିପାରିଲେ?
ହୁଁ
ଯେତେବେଳେ ଫଟୋ ଲାଗେ ସବୁ ଜାଗାରେ, ପୋଷ୍ଟର ଲାଗେ, ହୋର୍ଡିଂସ୍ ଲାଗେ, ସବୁ ଜାଗାରେ ଲାଗେ, ସେ ଫଟୋ ଦେଖିଲେ ବି ଆପଣ ଅନେକ କଥା ବୁଝିପାରିବେ, ଫଟୋର ସାଇଜ୍କୁ ଦେଖିଲେ ବି ଅନେକ କଥା ବୁଝିପାରିବେ।
ହୁଁ ହୁଁ ଆଚ୍ଛା।
କିଛି ମୁହଁ ତା ଭିତରୁ ଗାୟବ ବି ହେଇଯାଏ, ପୁଣି ଦରକାର ପଡ଼ିଲେ ସେ ମୁହଁ ପୁଣି ଆସିକି ଲାଗେ।
ଆଚ୍ଛା। ହୁଁ
ଏ କଥା ଅନେକ ଜିନିଷ ଏଥିରେ ବ୍ୟାଖ୍ୟା କରିଯାଏ, ଏଇଟା କହିବା ଦରକାର ନାହିଁ।
ଆଜ୍ଞା। ହୁଁ
ବାକି ରହିଲା ପ୍ରତ୍ୟେକ ସମୟରେ ପ୍ରଶ୍ନ ବି ଆସେ, ଏଠି ନୁହେଁ ବାହାରେ ବି ଆସେ, କଷ୍ଟ ତ ଦିଏ, କିନ୍ତୁ ଗୋଟେ ଅନୁଶାସନ ଭିତରେ ବା ଡିସିପ୍ଲିନ୍ ଭିତରେ।
ହୁଁ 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 ବାହାରେ କ'ଣ ପ୍ରଶ୍ନ କରନ୍ତି ଆପଣ?
ଏଇ ପ୍ରଶ୍ନ ଯେ ମୁଁ ପ୍ରଶ୍ନ ନାହିଁ, ଲୋକଙ୍କ ପ୍ରଶ୍ନ ଯେ ସତରେ କ'ଣ ଆପଣଙ୍କର ମୁଖ୍ୟମନ୍ତ୍ରୀ ଯିଏ ସେ ଓଡ଼ିଆ କହିପାରନ୍ତିନି?
ହୁଁ
ଆପଣ କ'ଣ କହିବେ?
ଆଚ୍ଛା।
ସେତେବେଳେ ଚୁପ୍ ହେଇକି ରହିବାକୁ ପଡ଼େ ଅନେକ ସମୟରେ, ଇଏ ବି ଗୋଟେ କଷ୍ଟ ତା ଭିତରେ।
ହୁଁ ନାଇଁ, ଆପଣ ତ ବହୁତ କ୍ଲୋଜ୍ ଦେଖିଥିବେ ମୁଖ୍ୟମନ୍ତ୍ରୀଙ୍କୁ, କାରଣ ଦିଦି ଏଥର ସାଂସଦ ଥିଲେ, 10 ବର୍ଷ ଧରିକି ଆପଣ ରହିଲେ। ଆପଣ ନିଜେ ମୁଖ୍ୟମନ୍ତ୍ରୀ ନିଜେ ବି ଗଞ୍ଜାମ ଜିଲ୍ଲାରେ ଆସୁଛନ୍ତି, ଆପଣ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରର ସାଂସଦ ଥିଲେ।
ଯାଉ ଭଲ ଲାଗିଲା ଯେ ଯାଉ ଆପଣ କହିଲେ ଯେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରୁ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ବୋଲି ଆପଣ କହିନାହାନ୍ତି, ସେଥିପାଇଁ ଧନ୍ୟବାଦ ଆପଣଙ୍କୁ।
ହୁଁ ଆଚ୍ଛା ଆଚ୍ଛା, ଆପଣ ସେଇ ଜିଲ୍ଲାର ସାଂସଦ ଥିଲେ।
ଆଜ୍ଞା, ସେ ଜିଲ୍ଲା ମୋ ଜନ୍ମ ମାଟି ସେଇଟା।
ହଁ, ଆପଣ ହଁ, ତ ଆପଣ ଭଲ ଭାବରେ ଜାଣିଥିବେ ମୁଖ୍ୟମନ୍ତ୍ରୀ।
ହଁ, ଗଞ୍ଜାମ ମୋର ଜନ୍ମ ମାଟି। ସେଥିପାଇଁ ତ ସେ ଭଲ ପାଇଁ ତ ଆଜି ସେଇ ଅସ୍ମିତାର କଥା, ସ୍ୱାଭିମାନର କଥାଟି ଆସୁଛି ଆଜି, ତ ସେଇଥିପାଇଁ ଆସିଲା, ସେଥିପାଇଁ କଥାଟା।
ଆଜ୍ଞା।
ହୁଏତ ଆପଣ କହିବେ ଯେ କାହିଁକି ଏବେ ଆଣିଲେ, ହୁଏତ ଡେରି ହେଇଯାଇଛି, କିନ୍ତୁ ଠିକ୍ ଅଛି, ଡେରି ହଉ ପଛେ ଆଜି ଏ କଥାଟା ଆସିବା ବି ଦରକାର ପ୍ରପର ପ୍ଲାଟଫର୍ମରେ, ପ୍ରପର ଫୋରମରେ।
ହୁଁ ହୁଁ ଦେଖନ୍ତୁ ଆଜ୍ଞା, ଆପଣ ଯେଉଁ କହୁଛନ୍ତି ଅସ୍ମିତା କଥା, ଓଡ଼ିଆ ଭାଷା ସମ୍ମିଳନୀ ହେଲା, ଏତେ ଏତେ ବଡ଼ କାର୍ଯ୍ୟକ୍ରମର ଆୟୋଜନ ହେଲା, ବହୁତ ସାହିତ୍ୟିକ ଯେଉଁମାନଙ୍କୁ ସମ୍ମାନିତ କରାଗଲା, ତ ଆପଣ କେମିତି ଭାବୁଛନ୍ତି ଯେ ଓଡ଼ିଆ ଅସ୍ମିତା?
ସେଥିପାଇଁ ପରା କହିଲି ଯେ କାନ୍ଥ କବି ଯିଏ ଆସିବେ, ସେ କାନ୍ଥ କବି ନା କଣ୍ଠ କବି ଯେଉଁ କୁହାଗଲା, କାନ୍ଥ କବିଙ୍କୁ କଣ୍ଠ କବି କୁହାଗଲା, ବାକି ତ ଏମିତି ଅନେକ ଅଛି କଥା ଆହୁରି।
ହୁଁ ଆଚ୍ଛା। ହୁଁ ଆଜ୍ଞା।
ହଁ, ତେଣୁକରି ଓଡ଼ିଆ ଭାଷା ସମ୍ମିଳନୀ କରିକିରି ଯେଉଁ କଥାଟି ଆମେ ସେତେବେଳେ ବି କହିଲୁ ଯେ ପ୍ରତ୍ୟେକ ଜିନିଷ ଆମେ କ୍ଲାସିକାଲ ଲାଙ୍ଗୁଏଜ କରିଦେଲେ, ଶାସ୍ତ୍ରୀୟ ଭାଷାର ଆମେ ମାନ୍ୟତା ଆମେ ଦେଇଦେଲେ ସେ ଜାଗାରେ, ତା ପରବର୍ତ୍ତୀଟା କ'ଣ?
ହୁଁ ହୁଁ
ଓଡ଼ିଆ ଭାଷା ପ୍ରତିଷ୍ଠାନର ଅବସ୍ଥା କ'ଣ ଆଜିକା ଦିନରେ? କି ଓଡ଼ିଆ ବିଶ୍ୱ ସମ୍ମିଳନୀ କରାଗଲା, ତା ପରବର୍ତ୍ତୀ ପଦକ୍ଷେପ କ'ଣ ନିଆହେଲା?
ହୁଁ
ଆଉ ଖାଲି ସାଙ୍କେତିକ ଗୋଟେ ଭୋଟ ପାଇବା ପାଇଁ ବା ଗୋଟେ ଥର ସରକାରକୁ ଆସିବା ପାଇଁ କୌଣସି ଜିନିଷ ସାଙ୍କେତିକ ହେଇକି ନ ରହୁ।
ହୁଁ ହୁଁ ହୁଁ
ଏଇଟା ଭାଷାର କଥା।
ହୁଁ
ଯଦି ମା ମୋତେ ଜନ୍ମ ଦେଇଛି, ଏ ମାଟି ମୋତେ ବଡ଼ କରିଛି ଏ ଜାଗାରେ, ତ ମାତୃଭାଷା ମୋତେ ମୋ ପରିଚୟ ଦେଇଛି।
ହୁଁ ହୁଁ ହୁଁ
ଯଦି ସେ ପରିଚୟ ଦେଇଛି ନା, ମୋ ପରିଚୟକୁ ମୋଠୁ କେହି ଛଡ଼େଇକି ନେଇପାରିବେନି। ଯଦି ଛଡ଼େଇକି ନେବା ପାଇଁ କିଏ ଚେଷ୍ଟା କରିବ, ଆଜି ଏମିତି ସ୍ୱର ଉତ୍ତୋଳନ ହେବ।
ଆଜ୍ଞା। ହୁଁ ଏଇଟା ଆପଣଙ୍କ ଦଳ ଆଗକୁ ନେଇକି ଅଧିକ ମାନେ ଜୋରଦାର ଉଠେଇବ ନା କ'ଣ?
ଏଇଟା ପାର୍ଟି ଭିତର କଥା ନୁହେଁ, ଏଇଟା ପୁରା କୁହାଯାଉଛି ଓଡ଼ିଶାର ଅସ୍ମିତା କହିକି।
ଆଚ୍ଛା।
ଆଜି ମୁଖ୍ୟ ବିରୋଧୀ ଭାବରେ ଭାରତୀୟ ଜନତା ପାର୍ଟି ଆଜି ଏଇ ମୁଦ୍ଦାଟିକୁ ବାହାର କରିଛନ୍ତି, କିନ୍ତୁ ଇଏ ପରା ସବୁ ଓଡ଼ିଶାବାସୀଙ୍କର ଏଇଟା ହେଉଛି ମୁଦ୍ଦା।
ହୁଁ ହୁଁ
ଏଇ ଜିନିଷଟା, ଅସ୍ମିତାଟା, ସ୍ୱାଭିମାନଟା କିଏ ଛାଡ଼ିକି ରହିବାକୁ ଚାହିଁବ ମୋତେ କୁହନ୍ତୁ?
ହୁଁ ହୁଁ ଆଜ୍ଞା।
ଏ ତ ହେଉଛି କଥା।
ନାଇଁ, ଗୋଟେ କଥା କୁହନ୍ତୁ, ଆପଣ ଭାବୁଛନ୍ତି କି ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ବର୍ତ୍ତମାନ ବିପଦରେ ଅଛି ବୋଲି?
ଏଇ ଘଟଣାକ୍ରମ ଯଦି ଆପଣ ଦେଖିବେ, ଆପଣ ଭାବୁଛନ୍ତି ଯେ ଏଇଟା ବିପଦରେ ନାହିଁ ବୋଲି? ମୋତେ କୁହନ୍ତୁ।
ହୁଁ
ଯଦି ଆମର ଯେଉଁ ଭାଷା ପ୍ରତିଷ୍ଠାନ ଅଛି, ତାର ଯେଉଁମାନେ ସଂଯୋଜକ କେହି ନାହାନ୍ତି, ଜଣେ ବିଶିଷ୍ଟ ଲେଖକ ବା ସେଇ ଧରଣର କବି ବା କବୟିତ୍ରୀ ଯେଉଁମାନେ ଅଛନ୍ତି, ସେଇଭଳି ଜଣେ ଏମିନେଣ୍ଟ ପର୍ସନାଲିଟି ତାର ଡିରେକ୍ଟର ରହିବା ଦରକାର।
ହୁଁ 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 ଆଜ୍ଞା।
କାହାନ୍ତି? କିଏ ଅଛନ୍ତି?
ହୁଁ ହୁଁ
ସଂଯୋଜକ କିଏ? କୋର୍ଡ଼ିନେସନ୍ କିଏ କରିବେ? କୋର୍ଡ଼ିନେଟ୍ କିଏ କରିବ ସେଇ ଜାଗାରେ? ଯଦି କୌଣସି ଜିନିଷ ନାହିଁ, ଏବଂ ମଝିରେ ଗୋଟେ ବାହାରିଥିଲା ଯେ ପ୍ରତ୍ୟେକ ସାଇନ୍ ବୋର୍ଡ଼ ପ୍ରତ୍ୟେକ ଜାଗାରେ ଓଡ଼ିଆ ରହିବ, ଏଠି ଇଂରାଜୀର ଯେଉଁ ଲେଖାଟା ସେଇଟା ବଡ଼ ବଡ଼ ହେଇକି ରହୁଛି, ଓଡ଼ିଆଟାକୁ ଗୋଟେ କୋଣରେ କେଉଁଠି ଲେଖା ହେଇଛି, ଆଉ ଅନେକ ଜାଗାରେ ତ ନାହିଁ।
ହୁଁ ଆଜ୍ଞା।
ତେଣୁକରି ଏଇସବୁ ଜିନିଷ ଗୁଡ଼ାକୁ ମୁଁ ଭାବେ ଯେ ଏଗୁଡ଼ିକ ହେଉଛି ସାଙ୍କେତିକ ଭାବରେ ଏସବୁ ଜିନିଷ କରିବା ଖାଲି ସରକାରକୁ ଆସିବା ପାଇଁ।
ହୁଁ
ତେଣୁକରି ଏ କଥାଟା ଆଉ ଓଡ଼ିଶାରେ ବା ଓଡ଼ିଶାବାସୀ ୟାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ହୁଁ
ଯେତେବେଳେ ଏଇଟା ସ୍ୱାଭିମାନ ଉପରକୁ ଆସିଯିବ, ଓଡ଼ିଶାର ଅସ୍ମିତା ଉପରକୁ ଆସିବ, ସେତେବେଳେ କେଉଁଠି ନା କେଉଁଠି ଏ ଜିନିଷଟା କଷ୍ଟ ଦିଏ।
ଆଜ୍ଞା। ହୁଁ ଆଜ୍ଞା। ସିଦ୍ଧାନ୍ତ ବାବୁ, ଆପଣ ଦଳରେ ଏତେ ବର୍ଷ ରହିଲେ, ଦିଦି ତ ନିର୍ବାଚନ ମଧ୍ୟ ଫେସ୍ କରିଛନ୍ତି, ଜିତିଛନ୍ତି। ଏଇଥର ଗୋଟେ ଦେଖିବାକୁ ମିଳିଲା, 2024ରେ ସରକାର ନିର୍ବାଚନ ପୂର୍ବରୁ, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ବହୁତ କିଛି ଘୋଷଣା କଲେ। ତ ଏଇ ଯେଉଁ ଘୋଷଣା କ'ଣ ପାଇଁ ହେଲା ଏବଂ ଆର କେତେ ସୁଫଳ ମିଳିବ ବୋଲି ଆପଣ ବିଜେଡ଼ିକୁ ଭାବୁଛନ୍ତି ବା କ'ଣ ହେବ ଆର ଇମ୍ପାକ୍ଟ ଭାବୁଛନ୍ତି?
ଏଇ ଜିନିଷର ପରିଣାମ ପରା ଯେଉଁ ଏତେ ବର୍ଷ ହେଲା ଯେଉଁ ସାଙ୍କେତିକ ଚାଲିଥିଲା, ପ୍ରତ୍ୟେକଟି ଜିନିଷ ଯେଉଁ ସାଙ୍କେତିକ ଭାବରେ ଆଣ୍ଡ ଯେଉଁଟା ପପୁଲିଷ୍ଟିକ୍ ଆମେ କହୁ, ଗୋଟେ ସାଙ୍ଗେ ସାଙ୍ଗେ ଆମେ କିଛି ଗୋଟେ କରିଦେବା, କିଛି ଭୋଟ ଆମେ ନେଇ ଆସିବା, ଗୋଟେ ସରକାରକୁ ପଳେଇ ଆସିବା, ପୁଣି 5 ବର୍ଷ ଆମେ ଯେମିତି ଅଛୁ ସେମିତି ପୁଣି ଆଉଥରେ ଚାଲିବ।
ହୁଁ ହୁଁ ଆଚ୍ଛା,
ଇଏ ତାର ପ୍ରତିଫଳନ। ଏଇଟା ଆଉ ଗୋଟେ
ଏ ସ୍କିମ୍ଟା କେବଳ ଭୋଟ ପାଇଁ ଥିଲା ବୋଲି କହୁଛନ୍ତି?
ଅଫକୋର୍ସ ଦେଖନ୍ତୁ କେତେଟା ସ୍କିମ୍ ଆରମ୍ଭ ହେଇଛି ଏବଂ ସେ ସ୍କିମ୍କୁ ପୁଣି ମ୍ୟାନେଜ୍ କରିବା ପାଇଁ, ପୁଣି ସେ ସ୍କିମ୍ ମ୍ୟାନେଜ୍ କରିବା ପାଇଁ ପୁଣି ସ୍କିମ୍ ଆସିଗଲା, ପିଠା ଯୋଜନା।
ହୁଁ ହୁଁ
ସେ କ'ଣ ଥିଲା? ସେ ପିଠା ଯୋଜନା ତ ସ୍କିମ୍କୁ ମ୍ୟାନେଜ୍ କରିବା ପାଇଁ ଆଉ ଗୋଟେ ସ୍କିମ୍। ତେଣୁକରି ଆମେ ଓଡ଼ିଶାଟାକୁ ଗୋଟେ ସ୍କିମ୍ ଭାବରେ ଧରିଦେଇଛେ, is it a corporate, ଯେ ଆମେ ଖାଲି ସ୍କିମ୍ କରିଚାଲିଥିବା, ଲୋକମାନେ ଆମକୁ ଏ ସ୍କିମ୍ ଆସିଲା, ସେ ସ୍କିମ୍ ଆସିଲା, ଏଠୁ କିଛି ମିଳିଗଲା ମୋତେ, ସେଠୁ କିଛି ମିଳିଗଲା।
ହୁଁ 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 ଆର ଇମ୍ପାକ୍ଟ ରହିବନି ଭୋଟରେ, ଭୋଟ ବ୍ୟାଙ୍କ?
ଦେଖନ୍ତୁ ଆପଣ ପରିଣାମ ତ ଆସିଯିବ, ଜୁନ୍ 4 ତାରିଖରେ ତ ପରିଣାମ ଆସିବ। ଦେଖନ୍ତୁ ଏଥିରେ ପରିଣାମ କ'ଣ ହେଉଛି।
ନାଇଁ, ଆପଣ ଯେହେତୁ ବିରୋଧୀ ଦଳରେ ଅଛନ୍ତି ତ ଆପଣ କହିବେ ଯେ ମୁଁ ପରିଣାମ ଠିକ୍ ଆସିବନି।
ମୋ ମୁହଁରୁ ଶୁଣିବାକୁ ଚାହୁଁଛନ୍ତି ଯେ ନାଇଁ ଠିକ୍ ପରିଣାମ ହେବନି କହିକି।
ଆଚ୍ଛା,
ତେଣୁକରି ଜନାଦେଶ ଯେଉଁଟା, ଜନାଦେଶ ଉପରେ କାହାର କାହାର ତା ଉପରେ କର୍ତ୍ତୃତ୍ୱ ନାହିଁ ସେଥିରେ।
ଆଜ୍ଞା। ହୁଁ
ତେଣୁକରି ଜନାଦେଶ ସବୁବେଳେ ଜନାଦେଶ, ତା ପ୍ରତି ସମସ୍ତଙ୍କର ସମ୍ମାନ ରହିଛି।
ହୁଁ
ସେଥିପାଇଁ ମୁଁ କହିଲି ଅପେକ୍ଷା କରନ୍ତୁ ଜୁନ୍ 4କୁ।
ନାଇଁ, ଆପଣ ବିଜେଡ଼ିରେ ଥିଲେ, ଆପଣ ଜାଣିଛନ୍ତି ବିଜେଡ଼ିର ଇଲେକ୍ସନ ମ୍ୟାନେଜମେଣ୍ଟ କେମିତି କେତେ ଷ୍ଟ୍ରଙ୍ଗ ଥାଏ। ତ ଏଥର ବି ସେଇ ଆପଣ
ସେ ଗୋଟେ ସମୟରେ ସେମାନେ କରୁଥିଲେ ଯେଉଁଭଳି ଭାବରେ ହେଉଥିଲା, ଆଜି ସେଇଟା ଆଉ ସମ୍ଭବ ହେଇପାରିବନି ତାଙ୍କର, ସେଇଟା ଆଉ ସମ୍ଭବ ନୁହେଁ।
ହୁଁ କ'ଣ ପାଇଁ?
ସେଇ ଯେଉଁ ଜିନିଷ ଥିଲା, ଯେଉଁ ଜିନିଷକୁ ଏନକ୍ୟାଶ କରୁଥିଲେ, ଯେଉଁ ଜିନିଷକୁ ଶୋକେସିଂ କରାଯାଉଥିଲା, ଆଜି ସେ ଜିନିଷ ଆଉ ସେ ପରିସ୍ଥିତି ନାହିଁ, ପରିସ୍ଥିତି ବଦଳିଛି।
ହୁଁ ହୁଁ
ସେତେବେଳେ ଗୋଟେ ବିପକ୍ଷ ଯିଏ ରହିବା କଥା, ସେମିତି ଗୋଟେ ବିପକ୍ଷ ସାମ୍ନାରେ ନଥିଲା ଯେ ଯିଏକି ଦୃଢ଼ତାର ସହିତ ଏ କଥାକୁ ଜନସାଧାରଣଙ୍କ ପାଖକୁ ନେଇପାରିବ ବା ପ୍ରତିରୋଧ କରିବ ଏସବୁ ଜିନିଷକୁ।
ହୁଁ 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 ହୁଁ
ଆଜି ସେଭଳି ଭାବରେ ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କର ଯେଉଁ ସହଯୋଗରେ ଆଜି ମୁଖ୍ୟ ବିପକ୍ଷୀ, ତା ସହିତ ଅତ୍ୟନ୍ତ ଦୃଢ଼ତାର ସହିତ ଆଜି ଏ ସବୁକୁ ସମ୍ମୁଖୀନ ବି କରିବ ଏବଂ ପ୍ରତିରୋଧ ବି କରିବ।
ହୁଁ ଆଜ୍ଞା। ହୁଁ ଆଜ୍ଞା। ହୁଁ ହୁଁ ଆପଣ ଓଲିଉଡ଼ର ବଡ଼ ଷ୍ଟାର।
ନାଇଁ, ମୁଁ ଷ୍ଟାର ନୁହେଁ। ମୋ ଷ୍ଟାରର ପରିଭାଷା ସ୍ୱାଧୀନ ହେଉଛି ଆମ ଧର୍ମରେ ଯଦି ତାରକା କୁହାଯାଏ, ଯେତେବେଳେ ଲୋକଟା ମରିଯାଏ ସେତେବେଳେ ସେ ତାରା ବୋଲି ଆମେ ତାଙ୍କୁ କହୁ।
ଆଜ୍ଞା।
ମୁଁ ବଞ୍ଚିଛି ଏବଂ ନାଇଁ ନାଇଁ ନାଇଁ, ଇମୋସନର କଥା ନୁହେଁ, ଏଇଟା ହେଉଛି ସତ୍ୟତା।
ନାଇଁ ନାଇଁ ନାଇଁ, ମୁଁ ତ ସେତେ ବଡ଼ କଥା କହିପାରିବିନି। ଆଜ୍ଞା।
ଏଇଟା ବାକି ହେଉଛି ତାରା ଯେତେବେଳେ ଆପଣ ହେଇଯିବେ, ତାର ନିଜସ୍ୱ ପରିଚୟ କହିକି ଆଉ କିଛି ଆପଣ ପାଇବେନି ସେଇଠି, ବୁଝିପାରିଲେ?
ହୁଁ। ନାଇଁ। ଆଜ୍ଞା। ଆଚ୍ଛା। ଆଜ୍ଞା। ହୁଁ ହୁଁ ହୁଁ
ଆଉ ସବୁଠୁ ବଡ଼ କଥା, ତାରାଟା ଏତେ ଦୂରକୁ ଚାଲିଯାଏ, ଆପଣଙ୍କର ଏଇ ଯେଉଁ ପରିବାର ଆପଣ କହୁଛନ୍ତି ନା, ଯେଉଁ ବସୁଧୈବ କୁଟୁମ୍ବକମ୍ ଯେଉଁ ଜିନିଷଟି ଆମେ କହୁ, ଯେଉଁ ପରିବାରର କଥାଟା, ଏବଂ ମୋର ଦର୍ଶକ ହୁଅନ୍ତୁ, ମୋର ଜନତା ହୁଅନ୍ତୁ, ଓଡ଼ିଶାବାସୀ ହୁଅନ୍ତୁ, ପ୍ରତ୍ୟେକଟି ଲୋକ ଏତେ ଦୂରକୁ ଚାଲିଯିବେ, ଆପଣଙ୍କ ତାଙ୍କ ହାତ ପହଞ୍ଚରେ ଆଉ ଆପଣ ନାହାନ୍ତି ସେତେବେଳେ, ଅନେକ ଦୂରକୁ ଆପଣ ଚାଲିଗଲେ।
ଆଜ୍ଞା। ହୁଁ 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 ଆଜ୍ଞା। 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 ହୁଁ ହୁଁ ଆଜ୍ଞା। ନାଇଁ, ଠିକ୍ ଅଛି। ଆଜ୍ଞା।
ତେଣୁକରି ତାରା ନୁହେଁ, ଅଭିନେତା କହିଲେ ବେଶୀ ଖୁସି ହେବି ମୁଁ।
ଏ ଯେଉଁ ଆଜ୍ଞା, ଅଭିନେତା, ହଁ, ଠିକ୍ ଅଛି। ଓଲିଉଡ଼ର ଏତେ ବଡ଼ ଅଭିନେତା ଆପଣ ଦେଖୁଛନ୍ତି।
ବଡ଼ ଅଭିନେତା ବି ନାହିଁ, ଅଭିନେତାଟା ଅଭିନେତା।
ଅଭିନେତା, ଠିକ୍ ଅଛି। ଏବେ ଆମେ ଦେଖିଲୁ ବିଜେଡ଼ିରେ ବହୁତ ଅଭିନେତା, ଅରିନ୍ଦମ ରାୟ ଥିଲେ, ଅନୁଭବ ମହାନ୍ତି ଥିଲେ, ଆପଣ ଥିଲେ, ସମସ୍ତେ ଗୋଟେ ଥର ଛାଡ଼ିଦେଲେ। ତ କେମିତି କଥା ହେଇକି ଛାଡ଼ିଲେ ନା କ'ଣ ଏମିତି?
ନାଇଁ ନାଇଁ ନାଇଁ, ଆମର ଗୋଟେ ଓଡ଼ିଆରେ କଥା ଅଛି, ବଡ଼ ନାଁ ଯୁଆଡ଼େ ସାନ ନାଁ ସିଆଡ଼େ।
ଆଚ୍ଛା।
ତେଣୁକରି ଯଦି ସେ ଭଲ ପାଇବା ସେମାନଙ୍କର ଅଛି, ଯଦି ସେମାନେ ଭାବୁଛନ୍ତି ସେଥିରେ ମୋର ସବୁ ଭଲ ପାଇବା, ସବୁ ସମ୍ମାନ ସେମାନଙ୍କୁ, କିନ୍ତୁ ସେମାନେ ସ୍ୱତନ୍ତ୍ର ସ୍ୱାଧୀନ ସେମାନେ।
ହୁଁ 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 ହୁଁ
ତ ମୁଁ ଗୋଟେ ମଣିଷ ଭାବରେ ମୋର ଯେଉଁ ପ୍ରକାରର ମୋର ସ୍ଥିତି ବା ଯେଉଁ ପ୍ରକାର ମୋର ସୂଚନା, ଯେଉଁ ପ୍ରକାର ଯାହା ଥିଲା ଚିନ୍ତା ଥିଲା, ହୁଏତ ସେମାନେ ବି ଗୋଟେ କଳାକାର ଭାବରେ ସେଇଭଳି ଭାବରେ ସେମାନେ ଚିନ୍ତା କରିଥିବେ।
ଆଜ୍ଞା। ହୁଁ ହୁଁ
ସେଥିପାଇଁ ତ ମୁଁ ଛାଡ଼ିଲି, ମୋ ପୂର୍ବରୁ ଅରିନ୍ଦମ ଛାଡ଼ିଛନ୍ତି, ହଁ, ତାପରେ ମୋ ପରେ ଆକାଶ ଛାଡ଼ିଦେଲେ, ଆଣ୍ଡ ପରବର୍ତ୍ତୀ ସମୟରେ ଅନୁଭବ ବି ଛାଡ଼ିଲେ।
ହୁଁ ଆକାଶ ଛାଡ଼ିଲେ, ଅନୁଭବ, ହଁ। ହୁଁ
ତେଣୁକରି କେଉଁଠି ନା କେଉଁଠି ତ ଠିକ୍ ଅଛି, ବାକି ଯେଉଁଭଳି ଭାବରେ କିଛି ଶବ୍ଦର ବ୍ୟବହାର କରାଗଲା ଯେ ଏମାନେ ଆସନ୍ତି, ଯେ ଆମର ଜଣେ ମାନ୍ୟବର ସେଇଥିରେ ଅଛନ୍ତି, ସେ ବି ଚଳଚ୍ଚିତ୍ରରେ ଅଭିନୟ କରୁଥିଲେ, ଆଜି କରୁନାହାନ୍ତି କି ଆଗକୁ କରିପାରନ୍ତି, ଠିକ୍ ଅଛି, ଜଣେ ଅଭିନେତା ସିଏ ବି।
ହୁଁ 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 ହୁଁ
ତେଣୁକରି ଅଭିନେତା ଭାବରେ ତ ସବୁ ସମ୍ମାନ, ମାନ୍ୟବର ବି ସିଏ ଆମର, ଠିକ୍ ଅଛି।
ହୁଁ
କିନ୍ତୁ ଯେଉଁଭଳି ଭାବରେ ଭାଷାର ପ୍ରୟୋଗ ଯେ ଏମାନେ ଷ୍ଟାର ଆସନ୍ତି, ଅମୁକ କରନ୍ତି, ସିଏ କରନ୍ତି, ବଟ୍ କେଉଁଠି ନା କେଉଁଠି ଯେଉଁ ଷ୍ଟାର ମାନେ ଆସିଛନ୍ତି ବା ଯାହାଙ୍କୁ ଷ୍ଟାର ବୋଲି ଆପଣ କହୁଛନ୍ତି,
ହୁଁ ହୁଁ ଏଇଟା ଆପଣ ମୁନ୍ନା ଖାଁଙ୍କୁ ଦେଖିକି କହୁଛନ୍ତି?
ନାଇଁ ନାଇଁ, କାହାକୁ ଦେଖିକିରି କହିବା ମୋର ଦରକାର ନାହିଁ ସେଥିରେ, କାହାକୁ ଦେଖିକି କାହିଁକି ମୁଁ କହିବି ଏଇ ଜିନିଷଟା।
ଆଚ୍ଛା ଆଚ୍ଛା। ହୁଁ
ଜିନିଷ ହେଉଛି ଯେ ଯେଉଁମାନେ ବି ସେ ଆସିଥିଲେ, ଯେଉଁ ସମୟରେ ସେମାନେ ଆସିଛନ୍ତି, ସେମାନେ ନିଜସ୍ୱ ଗୋଟେ ପରିଚୟ ନେଇକି ଆସିଥିଲେ ସେତେବେଳେ, ସେ କଥାଟିକୁ ସେମାନେ ଭୁଲି ଯାଉଛନ୍ତି।
ହୁଁ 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 ଆଜ୍ଞା।
ଯଦି ଆମେ ରାଜନୀତିରେ ନଥିଲେ ବି ଆମ ନିଜସ୍ୱ ଗୋଟେ ପରିଚୟ ଅଛି, ଠିକ୍ ଅଛି।
ହୁଁ ହୁଁ
ଯଦି ମୋ ନିଜସ୍ୱ ପରିଚୟ ସହିତ ଯଦି ରାଜନୀତିର ପରିଚୟ ଗୋଟେ ଦଳ ବା ଦଳର ଜଣେ ଯିଏ ମୁଖିଆ ଅଛନ୍ତି ତାଙ୍କୁ ନେଇକି ଯଦି ଆସିଲା, ଏଥିରେ ଭୁଲ କ'ଣ ଅଛି?
ହୁଁ
ତ ମୋ ନିଜସ୍ୱ ପରିଚୟ କ'ଣ ସେଥିରେ ବିଲୁପ୍ତ ହେଇଗଲା?
ନିହାତି। ହୁଁ
ନା ମୋ ନିଜସ୍ୱ ପରିଚୟ ଚାଲିଗଲା କୁଆଡ଼େ? ନା ମୁଁ ହରେଇ ଦେଲି?
ଆଜ୍ଞା।
ସେ କଥା ବି ନୁହେଁ।
ଆଜ୍ଞା। ହୁଁ ହୁଁ
ଯଦି ସେଇଆ ହେଇଥାନ୍ତା ତାହେଲେ 2019 ମସିହା ପରେ ହୁଏତ ଚଳଚ୍ଚିତ୍ର ଜଗତରୁ ମୁଁ ଦୂରେଇ ଯାଇଥାନ୍ତି ବା ମୁଁ ଆଉ ଲୋକଙ୍କ ପାଖରେ ଆଦୃତ ହେଇନଥାନ୍ତି।
ଆଜ୍ଞା।
ତ ଲୋକ ଆଜି ବି ଭଲ ପାଉଛନ୍ତି, ତାଙ୍କର ଆଶୀର୍ବାଦ ଭଲ ପାଇବା ରହିଛି।
ହୁଁ
ଆଜି ବି ମୁଁ ସିନେମା କରୁଛି, ମୋ ପେସା ହେଉଛି ଅଭିନୟ କରିବା, ତ ଏଥିରେ ଭୁଲ କେଉଁଠି ରହିଲା?
ଆଜ୍ଞା। ହୁଁ ହୁଁ ହୁଁ
ତେଣୁକରି ଇଏ ମାନସିକତାକୁ ଦେଖାଏ।
ହୁଁ
କ୍ରାଉଡ୍ ପୁଲର ଯଦି କହିବେ ତ ନିଶ୍ଚିତ ଭାବରେ ଲୋକଙ୍କର ଏତେ ଭଲ ପାଇବା ନହେଲେ ଜଣେ କେବେ ସଫଳ କେବେ ହେଇପାରିବନି। ଏଇ ପର୍ଟିକୁଲାରଲି ଆପଣ ଯଦି ଦୁଇଟି ଯାକ, ଆପଣ ଯଦି ଚଳଚ୍ଚିତ୍ର କଥା କୁହନ୍ତୁ ବା ରାଜନୀତି କଥା କୁହନ୍ତୁ, ପ୍ରତ୍ୟେକଟି ଜିନିଷ ଆପଣଙ୍କର ନିର୍ଭର କରୁଛି ଜନତାଙ୍କ ଭଲ ପାଇବା ବା ଜନତାଙ୍କ ମ୍ୟାଣ୍ଡେଟ୍ ଉପରେ।
ହୁଁ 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 ଆଜ୍ଞା।
ଆଜି ଯଦି ମୋ ସିନେମାଟି ଚାଲୁଛି, ଦର୍ଶକ ଯେତେବେଳେ ତାକୁ ଆଦୃତ କରୁଛନ୍ତି ସେତେବେଳେ ହିଁ ଦର୍ଶକଙ୍କ ଦ୍ୱାରା ଆଦୃତ ହେଲେ ହିଁ ମୋ ସିନେମାଟି ଚାଲୁଛି।
ହୁଁ ଆଜ୍ଞା।
ଠିକ୍ ସେମିତି ରାଜନୀତିରେ ଯେତେବେଳେ ଆପଣ ଗୋଟେ କୌଣସି ଜାଗାକୁ ଯାଉଛନ୍ତି, ପ୍ରତିଯୋଗିତା କରୁଛନ୍ତି, ଯେତେବେଳେ ଆପଣଙ୍କର ଭୋଟର୍ସ ଯେଉଁମାନେ ରହିଲେ ବା ଜନସାଧାରଣ ଯଦି ଆପଣଙ୍କୁ ଭୋଟଟି ଦେଉଛନ୍ତି, ସେ ବିଶ୍ୱାସ ଯଦି ଆପଣଙ୍କ ଉପରେ ରଖୁଛନ୍ତି, ତାହେଲେ ଆପଣ ଜିତିକି ଆସୁଛନ୍ତି।
ହୁଁ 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 ହୁଁ
ଦୁଇଟିଆ କଥା ଏକା। ତେଣୁକରି କେଉଁଠି ନା କେଉଁଠି ଯେତେବେଳେ ସେ ଲୋକମାନେ ଯାଉଛନ୍ତି ସେ ଜାଗାରେ, ସେ ଭଲ ପାଇବା ଲୋକ ଭଲ ପାଇଛନ୍ତି ସେମାନଙ୍କୁ, ସେମାନଙ୍କ ଅଭିନୟକୁ, ସେ ଚରିତ୍ରକୁ ସେମାନେ ଭଲ ପାଇଛନ୍ତି କହି ତ ସେମାନେ ଆସୁଛନ୍ତି ସେ ଜାଗାରେ।
ହୁଁ ଆଜ୍ଞା।
ବାକି ରହିଲା ଫୋପାଡ଼ି ଦେବା, ଏ ଯେଉଁ ଫୋପାଡ଼ି ଦେବା ଶବ୍ଦଟି ମୁଁ କହିବିନି ଯେ କିଏ ଫୋପାଡ଼ି ଦେଲା କହିକି।
ହୁଁ ହୁଁ
ତେଣୁକରି ଠିକ୍ ଅଛି, ଯିଏ ଯେମିତି ଭାବିଲା ଯେଉଁଭଳି ଭାବରେ, କିନ୍ତୁ କେଉଁଠି ନା କେଉଁଠି ଏଇଟା ତ ଭଲ ଜିନିଷ ତ ନୁହେଁ କି ଶୁଭ ସୂଚନା ତ ନୁହେଁ ଏଇଟା।
ନା। ହୁଁ
ତେଣୁକରି ଯଦି ଅଦରକାରୀ ହେଇଗଲା ବା ଫୋପାଡ଼ି ଦେଲେ ବା ଅଣଦେଖା କରିଦେଲେ, ସବୁ ତ ସେଇ ଏକା ଭଳିଆ କଥାଟି।
ହୁଁ ହୁଁ ଆଜ୍ଞା।
ଯଦି ମୋ ମନ ଭିତରେ ସେଇଟା ଆସିଲା ଏବଂ ମୁଁ ଦୂରେଇ ଗଲି, ଏଥିରେ ଅସୁବିଧା କ'ଣ ଅଛି?
ହୁଁ ହୁଁ
ମୁଁ ଦୂରେଇ ଗଲି, ଠିକ୍ ଅଛି।
ଆଜ୍ଞା। ଏବେ ଆମ ଆପଣ ଟିକେ କନଷ୍ଟିଟ୍ୟୁଏନ୍ସି ଉପରେ ଆସିବା। ଦିଗପହଣ୍ଡି ଯେଉଁଟାକି ଆପଣଙ୍କର ପୂର୍ବରୁ ବ୍ରହ୍ମପୁର ସାଂସଦ ଥିଲେ, ସେ ଆସୁଥିଲା, ସେଠୁ ସୂର୍ଯ୍ୟନାରାୟଣ ପାତ୍ର ଥିଲେ, ମାନେ ବିଧାୟକ ଥିଲେ ଏବଂ ମନ୍ତ୍ରୀ ମଧ୍ୟ।
ବିଧାୟକ ଥିଲେ ସ୍ୱର୍ଗତ ସୂର୍ଯ୍ୟ, ସ୍ୱର୍ଗତ ହଁ ମନ୍ତ୍ରୀ ବି ଥିଲେ,
ହଁ, ବର୍ତ୍ତମାନ ତାଙ୍କ ପୁଅଙ୍କ ସହିତ ଆପଣଙ୍କ ଲଢ଼େଇ ହେବ।
ହଁ ଠିକ୍ ଅଛି।
ହୁଁ। ଆପଣ ସୂର୍ଯ୍ୟ ବାବୁଙ୍କ ସହ କାମ କରିଛନ୍ତି, ଦେଖିଛନ୍ତି, ବର୍ତ୍ତମାନ ତାଙ୍କ ପୁଅଙ୍କ ସହିତ ଲଢ଼େଇ ହେବ, ଆପଣ କେତେ ପ୍ରସ୍ତୁତ ଅଛନ୍ତି ଆଉ କ'ଣ କେମିତି ନେଉଛନ୍ତି ତାକୁ?
ଦେଖନ୍ତୁ, ଯେତେବେଳେ ଆପଣ କହିଲେ ସେ ଗୋଟେ ଦଳର ସିଏ ହେଉଛନ୍ତି କ୍ୟାଣ୍ଡିଡେଟ୍, ମୁଁ ଗୋଟେ ଦଳର କ୍ୟାଣ୍ଡିଡେଟ୍, ତାଙ୍କର ଦଳର ନୀତିଗତ ଆଦର୍ଶଗତ ଅନେକ ଜିନିଷ ରହିଛି, ସିଏ ସେ ଅନୁସାରେ କାମ କରିବେ।
ହୁଁ ହୁଁ
ମୋ ଦଳର ଗୋଟେ ନୀତି ଆଦର୍ଶ ରହିଛି, ମୁଁ କାମ କରିବି।
ହୁଁ ହୁଁ ହୁଁ
ତାଙ୍କ ଦଳରେ ଯିଏ ଲିଡର ଯିଏ ଅଛନ୍ତି ସେ ତାଙ୍କୁ ନେଇକରି ସେ କାମ କରିବେ। ମୋ ଦଳର ଯିଏ ନେତୃତ୍ୱ ଅଛି ମୁଁ ତାଙ୍କୁ ନେଇକି କାମ କରିବି।
ହୁଁ ହୁଁ
ଏଇଆ ତ ଚାଲିବ ଏଥିରେ।
ହୁଁ
ତେଣୁକରି ବାକି ଆମେ ଆମର ଯେଉଁ କଥା ରହିଛି, ଆମର ଯାହା ଗାଥା ରହିଛି ସେ ଗାଥାକୁ ନେଇକି ଆମେ ଯିବୁ।
ହୁଁ ହୁଁ ହୁଁ
ତେଣୁକରି ବାକି ଲୋକଙ୍କର ଯେଉଁ ବ୍ୟଥା ରହିଛି ସେ କେମିତି ଦୂରୀକରଣ ହେଇପାରିବ ସେ ବିଷୟରେ ଆମେ ଚିନ୍ତା କରୁଛୁ ଏବଂ ନିଶ୍ଚିତ ଭାବରେ ତାକୁ ପ୍ରମାଣ ବି କରିବୁ ଆମେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବଂ ଯେଉଁଥିପାଇଁ କି ଆମର ଯିଏ ଶୀର୍ଷ ନେତୃତ୍ୱ ଯିଏ ଅଛନ୍ତି, ନେତା ଯିଏ ଅଛନ୍ତି ଆମର,
ହୁଁ ହୁଁ
ଯାହାଙ୍କ ଗ୍ୟାରେଣ୍ଟି ବୋଲି କୁହାଯାଉଛି, ମୋଦିଜୀଙ୍କ ଗ୍ୟାରେଣ୍ଟି କହିକି ବା ମୋଦି ଗ୍ୟାରେଣ୍ଟି ବୋଲି କୁହାଯାଉଛି, ଇଏ ଗ୍ୟାରେଣ୍ଟେଡ୍ ଜିନିଷ ଏଇ ଜାଗାରେ, ଏଥିରେ ୱାରେଣ୍ଟି ନାହିଁ, କୌଣସି ଜିନିଷ ନାହିଁ ଏତେ ବର୍ଷର, ଏଇଟା ଗ୍ୟାରେଣ୍ଟି ଏଥିରେ ଅଛି ଯେ ନିଶ୍ଚିତ ଭାବରେ we will deliver, ଆମେ ଯାହା କହିଛେ ସେ ଜିନିଷକୁ ଆମେ କରିବୁ।
ହୁଁ ହୁଁ ଆଚ୍ଛା। ଆଚ୍ଛା। ହୁଁ ହୁଁ ଆଜ୍ଞା।
ତେଣୁକରି ଯେଉଁ ଡିସ୍କ୍ରିମିନେସନର ବା ବିସଙ୍ଗତିର କଥା କୁହାଯାଏ, ପ୍ରଥମ କଥା ତ କୌଣସି ବିସଙ୍ଗତି ହେବା ପାଇଁ ଆମେ ଦେବୁ ନାହିଁ।
ହୁଁ ହୁଁ ହୁଁ
ଯେଉଁ ଆମର କର୍ମକର୍ତ୍ତା ବା କାର୍ଯ୍ୟକର୍ତ୍ତା ଯେଉଁମାନେ ବି ଅଛନ୍ତି ସମସ୍ତଙ୍କ ପାଖରେ ଏ ଗୋଟିଏ ପଣ ଯେ ଆମେ କାହା ପ୍ରତି ଆମେ ବିସଙ୍ଗତି ହେବା ପାଇଁ ଦେବୁନି ବା ଅନ୍ୟାୟ ହେବା ପାଇଁ ଦେବୁନି।
ହୁଁ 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 ଆଜ୍ଞା। ଏମିତି ବି ଆପଣଙ୍କ ନାଁରେ ମାନେ କୁହାଯାଉଛି ଯେ ସିଦ୍ଧାନ୍ତ ବାବୁ ତ ଏଠି ରହିବେନି, ପଳେଇବେ, ଫୋନ୍ ଉଠେଇବେନି।
ସେଟା ସମୟ କହିବ ଏବଂ ସମୟ କହିଛି, ସମୟ ଆଗକୁ କହିବ।
ଆଚ୍ଛା। ହୁଁ
ତେଣୁକରି ସେ ବିଷୟରେ ମୁଁ ବିଶେଷ ଭାବେନି। ଏଇ ଜିନିଷ ଗୋଟେ ସ୍ପେକୁଲେସନକୁ ନେଇକି ବା ଗୋଟେ ନ୍ୟାରେଟିଭ୍ ତାକୁ ନେଇକି ଆପଣ ତିଆରି କରିବେ, ଆଉ ସେଇଟା ସର୍ଟ ଟର୍ମ, ସେଇଟା ସର୍ଟ ଟର୍ମ।
ଆଜ୍ଞା। ହୁଁ ଆଜ୍ଞା।
ଯେତେବେଳେ କୁହାଯାଇଥିଲା, ଯେତେବେଳେ ମୁଁ ବ୍ରହ୍ମପୁରକୁ ଆସିଲି ପ୍ରଥମ କରିକି ଏବଂ ଯେତେବେଳେ ଟିକେଟ୍ ଦିଆଯାଇଥିଲା ମୋତେ, ସେତେବେଳେ କୁହାଯାଇଥିଲା ସେ ତ ଗୋଟେ ନାଟୁଆ, ସିଏ କ'ଣ କରିବ, ବୁଝିପାରିଲେ?
ହୁଁ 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 ଆଚ୍ଛା। ହଁ ହଁ।
ତେଣୁକରି ଏ ଶବ୍ଦର ବି ପ୍ରୟୋଗ କରାଯାଇଥିଲା, କିନ୍ତୁ ନାଟୁଆ ବି ଏ ସମାଜର ଗୋଟେ ବ୍ୟକ୍ତି ସିଏ।
ଆଚ୍ଛା। ବ୍ୟକ୍ତି, ହଁ।
ତେଣୁକରି ସେ ନାଟୁଆଟା ଏ ଭିତରୁ ବାହାରେ ନୁହଁ, ମୋ ଭିତରେ ବି ଇମୋସନ୍ ଅଛି, ମୋ ଭିତରେ ବି ଫିଲିଙ୍ଗସ୍ ଅଛି, ପ୍ରତ୍ୟେକଟି ଜିନିଷ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଏବଂ ସବୁଠୁ ବଡ଼ କଥା ଯେ ଗଞ୍ଜାମ ମାଟିର ପିଲା ମୁଁ, ଏଟା ମୋତେ ପ୍ରମାଣ କରିବା ଦରକାର ନାହିଁ।
ହୁଁ ହୁଁ ଆଜ୍ଞା।
ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଯେଉଁ ନିୟମ ପଡ଼ିଥିଲା, ସେ ପରିବାରର ବି ପିଲା ମୁଁ।
ହୁଁ ହୁଁ ଆଜ୍ଞା।
ତେଣୁକରି ମୋତେ ଏଠି ପ୍ରମାଣ କାହାକୁ ଦେଖେଇବା ଦରକାର ନାହିଁ ଯେ ଯଦି ମୁଁ ବି ଯାଉଛି, ମୁଁ ଗୋଟେ ବହୁତ ବଡ଼ କାମ କିଛି ନାହିଁ, ମୋ ମାଟିର ମୋ ଲୋକଙ୍କ ପାଇଁ ମୁଁ ଯଦି ସେବା କରିପାରୁଛି, ସେଇଟା ମୋର ସୌଭାଗ୍ୟ।
ଆଚ୍ଛା। ହୁଁ ହୁଁ ଆଜ୍ଞା ଆଜ୍ଞା।
ଏଥିରେ
ଆପଣ ବ୍ରହ୍ମପୁରର ଯେଉଁ ଗଞ୍ଜାମର ବିଜେଡ଼ି ରାଜନୀତି ସହିତ ବହୁତ ଦିନ ଧରି ଜଡ଼ିତ ହେଇଥିଲେ, ଆପଣ ସେମାନଙ୍କ ସହିତ ବର୍ତ୍ତମାନ ସମ୍ପର୍କ କେମିତି ଅଛି ଏବଂ ଆପଣଙ୍କ ସହିତ ଟଚ୍ରେ ଅଛନ୍ତି ସେମାନେ କିଛି?
ସମ୍ପର୍କ ତ ଭଲ ଅଛି। ମୁଁ ବିଶ୍ୱାସ କରେନି କାହା ସାଙ୍ଗରେ ସମ୍ପର୍କ କାଟିଦେବା ପାଇଁ।
ଆଚ୍ଛା। ହୁଁ
କେବେ ଯଦି ଆପଣ ମୋର ଫୋନ୍ ଯଦି କେବେ ନେବେ, ଦେଖିବେ ତା ଭିତରେ
ହୁଁ
ଆଜି ଅନେକ କଳାକାର କୁହନ୍ତୁ, ଅନେକ ଲୋକ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି।
ହୁଁ
ଆମର ଅନେକ ସ୍ମୃତି ସେମାନଙ୍କ ସାଙ୍ଗରେ ରହିଛି।
ହୁଁ
ସେ ନମ୍ବର ଆଜି ବି ମୋର ଫୋନ୍ରେ ସେମିତି ରହିଛି।
ଆଚ୍ଛା।
ସେ ନମ୍ବର ଡିଲିଟ୍ ମୁଁ କରେନି, because ଏଇଟା ଗୋଟେ ଇମୋସନାଲ୍ ବଣ୍ଡିଙ୍ଗ।
ହୁଁ ହୁଁ ହୁଁ
ଏଇଟା ନୁହେଁ ଯେ ଗୋଟେ ନମ୍ବରର କଥା।
ନାଇଁ, ଆମେ ଦେଖିଛୁ ଆପଣ ରାଜନୀତିରେ ନଥିଲେ ମଧ୍ୟ ଆପଣ ଯେମିତିକି ଯେଉଁ ବିଜେଡ଼ିର ଯେଉଁ ନେତାମାନଙ୍କର ଯେଉଁ କାର୍ଯ୍ୟକ୍ରମ ହୋଇଥାଏ, ବିଭିନ୍ନ କାର୍ଯ୍ୟକ୍ରମ ଆଟେଣ୍ଡ କରନ୍ତି, ଯାଆନ୍ତି, ଇଏ କରନ୍ତି। ଏବେ ଆପଣ ବିଜେପିକୁ ଆସିଲା ପରେ ସେମିତି ସେମାନେ ପଚାରୁଛନ୍ତି ନା ପଚାରୁନାହାନ୍ତି?
ଦେଖନ୍ତୁ, ଜାଗା ତ ଗୋଟେ ନା, ଜାଗା ତ ମୋର ଗଞ୍ଜାମ ମାଟିର କଥା ଏଇଟା ବା ଓଡ଼ିଶାର କଥା ନା।
ଆଚ୍ଛା। ହୁଁ
ମୁଁ ଯାହା ବି କରୁଛି ତ ମୋ ମାଟି ପାଇଁ ତ ମୁଁ କରୁଛି ନା ସେଇଟା।
ଆଜ୍ଞା। ହୁଁ
ତେଣୁକରି ଆମେ ଗୋଟେ ଦଳ ସହିତ ଆଫିଲିଏଟେଡ୍।
ହୁଁ
କାଲି ଯେତେବେଳେ ଆପଣ ଏବେ ଯେତେବେଳେ ପ୍ରଶ୍ନ ପଚାରୁଥିଲେ, ଆପଣ ଏତେ ବର୍ଷ ତଳେ ଆପଣ ବିଜେଡ଼ିରେ ଥିଲେ, ପରିବର୍ତ୍ତନଶୀଳ ତ ଯଦି ବିଜେଡ଼ିରେ ଥିଲି ତ ଥିଲି, କିନ୍ତୁ ଆଜି ତ ମୁଁ ଭାରତୀୟ ଜନତା ପାର୍ଟିର ଗର୍ବର ସହିତ କହୁଛି ଯେ ମୁଁ ୟାର ଗୋଟେ କାର୍ଯ୍ୟକର୍ତ୍ତା କହିକି।
ହୁଁ ହୁଁ ଆଜ୍ଞା।
ଦଳ ମତ ନିର୍ବିଶେଷରେ ଆମେ ଯେତେବେଳେ ଡେଭଲପମେଣ୍ଟର କଥା ହେବା, ସେଠି ଖାଲି ଗୋଟେ ଦଳ କଥା କାହିଁକି ଆସିବ?
ହୁଁ
ସେ ଜାଗାରେ ପ୍ରତ୍ୟେକ ଜନସାଧାରଣ କଥା ଭାବନ୍ତୁ।
ଆଜ୍ଞା। ଆଜ୍ଞା।
ଏବଂ କାଲି ଯିଏ କଂଗ୍ରେସରେ ଥିଲେ, ପରବର୍ତ୍ତୀ ସମୟରେ କିଏ ବିଜେଡ଼ି ହେଇଛି, କିଏ ଅନ୍ୟାନ୍ୟ ଦଳକୁ ଯାଇଛନ୍ତି, କିଏ କେଉଁଠି ଯାଇଛନ୍ତି ହେଇଛି, ତା ଅର୍ଥ କ'ଣ ମୋ ମାଟି ମୋ ପ୍ରତ୍ୟେକ ଜିନିଷ କ'ଣ ବଦଳି ଯାଇଛି?
ହୁଁ
ନାଇଁ।
ନିହାତି।
ନା ଆମର ସମ୍ପର୍କ କଟିଯାଇଛି?
ଆଜ୍ଞା।
ନାଇଁ। ଆଉ ଏଇଟା ହେବା ବି ଉଚିତ ନୁହେଁ।
ହୁଁ ହୁଁ
ଆମେ ସମସ୍ତଙ୍କୁ ନେଇକି ଯିବାରେ ବିଶ୍ୱାସ କରୁ, ଯାହାର ମୂଳ ମନ୍ତ୍ର ହେଲା ବସୁଧୈବ କୁଟୁମ୍ବକମ୍।
ଆଜ୍ଞା। ଠିକ୍ ଅଛି। ହଁ, ଠିକ୍ ଅଛି। ଆପଣଙ୍କ ଦଳ ବର୍ତ୍ତମାନ କହୁଛି ପରିବର୍ତ୍ତନ ହେବ, ଡବଲ ଇଞ୍ଜିନ ସରକାର ହେବ, ତ ଆପଣଙ୍କୁ କେତେ ବିଶ୍ୱାସ ହେଉଛି ଯେ ସତରେ ଡବଲ ଇଞ୍ଜିନ ସରକାର ହେବ, ପରିବର୍ତ୍ତନ ହେବ ବୋଲି?
ଦେଖନ୍ତୁ, ଏ ପ୍ରତ୍ୟେକଟି ଜିନିଷ ତ ଜନମତ ଉପରେ ନିର୍ଭର କରୁଛି।
ହୁଁ
କିନ୍ତୁ ଏଇ ଯେଉଁ ପରିବର୍ତ୍ତନ ସ୍ୱର, ଯେଉଁ ବିଗତ ନିର୍ବାଚନ ମାନଙ୍କରେ ଏ ପରିବର୍ତ୍ତନ ସ୍ୱର ଧରି ନିଅନ୍ତୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ କହୁଥିଲେ,
ହୁଁ ହୁଁ ହୁଁ
ଆଜି ଏଇ ଯେଉଁ ସ୍ୱର, ପରିବର୍ତ୍ତନର ସ୍ୱର ଓଡ଼ିଶାର ଜନସାଧାରଣ କହୁଛନ୍ତି।
ହୁଁ
ଏଇଟା ଏତିକି ହେଉଛି ତଫାତ୍।
ଆଚ୍ଛା।
ଯଦି ଏତିକି କଥାକୁ ବୁଝି ନ ପାରିବେ, ତାହେଲେ ମୋର ଆଉ କିଛି କହିବି।
ହଁ ହଁ। ହୁଁ ଏଇଟା ଭୋଟରେ କନଭର୍ଟ ହେବ?
ଯଦି ପରିବର୍ତ୍ତନ ସ୍ୱର ଯଦି ଜନସାଧାରଣଠୁ ଆସିଛି, ଭୋଟ ତ ଦେବ କିଏ? ଭୋଟ ତ ସେଇ ଜନସାଧାରଣ ଦେବେ ନା।
ହୁଁ
ତେଣୁକରି ଏ ପରିବର୍ତ୍ତନ ସ୍ୱର, କିଛି ଦିନ ତଳେ ମୁଁ କହିଥିଲି ସେ ଜିନିଷ।
ହୁଁ
ଆପଣ 7 ବର୍ଷର ଗୋଟେ ସରକାରକୁ ଦେଖନ୍ତୁ ଉତ୍ତରପ୍ରଦେଶରେ, ଆମର ଏଇଠି 25 ବର୍ଷର ସରକାରକୁ ଦେଖନ୍ତୁ ଯେ ଉତ୍ତରପ୍ରଦେଶର ଛବି ସାରା ଭାରତବର୍ଷରେ କ'ଣ ଥିଲା ଏବଂ ଆଜିକା ଦିନରେ ସେ ଛବି ବଦଳିକି କ'ଣ ହେଇଛି।
ହୁଁ ହୁଁ ଆଜ୍ଞା। ଆଚ୍ଛା।
ତେଣୁକରି ସେଇଭଳି ଭାବରେ ଦେଖିଲେ ତ ଆଜି ସମସ୍ତଙ୍କ ମୁହଁରେ, ଜନସାଧାରଣଙ୍କ ମୁହଁରେ ଯେ ଗୋଟେ ପରିବର୍ତ୍ତନର ସ୍ୱର ଦେଖାଯାଇଛି।
ହୁଁ ଯେମିତିକି ସିଦ୍ଧାନ୍ତ ବାବୁ କହୁଥିଲେ ଯେ ପରିବର୍ତ୍ତନ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚିଛି, ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ତେବେ ସତରେ ପରିବର୍ତ୍ତନ ହେଉଛି ନା ହେଉନି, ଆଉ ଦେଢ଼ ମାସ ପରେ ତାହା ସ୍ପଷ୍ଟ ହେଇଯିବ। ସାକ୍ଷାତକାର ରଖିବା। ନମସ୍କାର।